କେନ୍ସି ବି ଖବର ପ୍ରକାଶ କରୁଛେ ମାନେ ତୁର୍ତି ତୁର୍ତି ପାଇଯାଉଛନ୍ ଲୋକ, ଏତ୍କି ମାତ୍ରାରେ ଗ୍ରହଣ କରିଛନ୍। ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ ଯେ ଆପଣମାନେ କୋଶଳ ପ୍ରବାହକେ ଏତ୍କି ମାତ୍ରାରେ ଭଲ ପାଇବାର ଦେଇଛନ୍। ଆଜି ଇ 24ତମର ବଛରକିଆ ଉତ୍ସବ ବୋଧେ ଆମର କୁନୁଆମାନଙ୍କୁ ଆମେ ପହଲା ସ୍ୱାଗତ କର୍ମା। ଆଜିର ଯେ ମୁଖ୍ୟ କୁନୁଆ ହିସାବେ ଆମର ଇନେ ଯୋଗ ଦେଇଛନ୍, ସେ ହଉଛନ୍ ଇ ମାଟିର୍ ଲାଗି, ଇ ଭାଷାର ଲାଗି, ଇ ପ୍ରକୃତିର ଲାଗି ଲଢ଼େଇ କରୁଥିବା ମହାରଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଧା ମାନେ MP ବରଗଡ଼ର। ତାହାକୁ ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ। ଆଜିର ବରେଣ୍ୟ ଅତିଥି ହିସାବେ ଯେ ଆଜି ଆମର ମଚାନ ଆଗରେ ବସିଛନ୍, ସେ ହଉଛନ୍ ମା ମାଟିର୍ ଲାଗି ଜଣେ ଦରଦ ଥିବାର ସେନ୍ତା ଜଣେ ସାଧାରଣ ମନୁଷ୍ୟନୁ ଆଜ ତାଙ୍କର ରାଜନେତା ଜୀବନ ଆରମ୍ଭ କରିଥିବାର ଶ୍ରୀଯୁକ୍ତ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞାକୁ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା। ଆଜିର ଆର ଜଣେ ବରେଣ୍ୟ ଅତିଥି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଯେ ଦିନ ରାତ ଏକାକାର କରିକିରି ସବକର ସାଙ୍ଗେ ଯୋଡ଼ି ରହିସନ୍। ତାଙ୍କର ମନୁଷ୍ୟମାନଙ୍କର ପ୍ରତି ଯେନ୍ ଅଭାବ ଅନାଟନ ହଉ କି ଦିନ ରାତ ଯେନ୍ସି ନଈ ବଢ଼ି ହଉ, ସେନକେ ସମିଆ ଜାନିକିରି ହାଜର ହେଇଯାଉଥିବାର ମାନ୍ତା ଲିକା ସାହୁ ମ୍ୟାଡ଼ାମକୁ ବି ଆମ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ। ଆର ଜଣେ ଅତିଥି ହେଲେ ବଲାଙ୍ଗୀର ବ୍ଲକର ଅଧ୍ୟକ୍ଷା ସରିତା ବାଗ ମ୍ୟାଡ଼ାମ, ତାଙ୍କୁ ବି କାର୍ଯ୍ୟକ୍ରମକେ ଆମର ବହୁତ ବହୁତ ସ୍ୱାଗତ। ଇ ମାଟିର ଜଣେ ଆର୍ ଗୋଟେ ବଡ଼ଖା ପୁଅ, ଯେ ଲୋଅର ସୁକତେଲ ଠାନୁ ନେଇକିରି ସବୁଥି ତାଙ୍କର ଅବଦାନ ରହିଛେ, ମାନ୍ତା ଗୋପାଳଜୀ ପାଣିଗ୍ରାହୀ ଆଜ୍ଞାକୁ ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ। ସ୍ୱାଗତ କର୍ମୀ ଆଜିର ସଭା ସଂଯୋଜକ ମୋର ବରଦା ରାଜୀବ ଲୋଚନ ଆଚାର୍ଯ୍ୟକୁ, ଯେ ସେ ବି ସାହିତ୍ୟ କ୍ଷେତ୍ରରେ ତାଙ୍କର ମାନ ବଢ଼େଇ ଚାଲିଛନ୍। ଦାଦାକୁ ବି ବହୁତ ବହୁତ ସ୍ୱାଗତ। ଆଜିର ଆର ଜଣେ ଅତିଥି ଯେ ଏବେ ଏବେ ବିଧାୟକ ପଦ ଠିଆ ଉଠିଛନ୍, ଯେ ସେ ମୁଖ୍ୟମନ୍ତ୍ରୀ କେ ବି ହରେଇ ଦେଇକିରି ଗୋଟେ କୀର୍ତ୍ତିମାନ ସ୍ଥାପନ କରିଥିବା ମାନ୍ତା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞାକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କର୍ମୀ ଇ କୋଶଳ ପ୍ରବାହକେ ଆଜି 24 ବର୍ଷ ଧରି ଆମେ ଦେଖୁଥିବାର ସେ ମହାନ ମନୁଷ, ଯେ ଦିନ ରାତ ଏକ କରିକିରି କୋଶଳ ପ୍ରବାହ ଜରିଆଥି ଆମର ଅଞ୍ଚଳର ସମସ୍ୟା ହଉ, ଆମର ଅଞ୍ଚଳର କେନ୍ସି ବି ଭଲ ଖବର ହଉ, ସେ ପ୍ରଚାର ପ୍ରସାର କରି ଚାଲିଛନ୍ ଦିନ ରାତ ଏକ କରିକିରି। ମାନ୍ତା ଆନନ୍ଦ ଚନ୍ଦ୍ର ସାହୁ ଦାଦାକୁ ବି କାର୍ଯ୍ୟକ୍ରମକେ ସ୍ୱାଗତ। ସ୍ୱାଗତ କର୍ମୀ ଯେ ଜୟଶ୍ରୀ ପ୍ରିଣ୍ଟର୍ସ ମାଧ୍ୟମରେ ଖବରକାଗଜ ହଉ କି ସାହିତ୍ୟ ପତ୍ରିକା ହଉ କି କେନ୍ସି ବି କାଗଜପତ୍ର ହଉ, ସେ ଛପାଇ ଚାଲିଛନ୍, ସେନ୍ତା ଜଣେ ଦର୍ଦି ମନୁଷ ପ୍ରସନ୍ନ କୁମାର ଗିରି ଆଜ୍ଞାକୁ ବି ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ। ସବୁ କୁନୁଆମାନଙ୍କୁ ମୁଁ ଅନୁରୋଧ କର୍ମି ଯେ ଆମର ଗଣେଶ ମହାପ୍ରଭୁଙ୍କର ଠାନେ ପୂଜା କରିକିରି ମଞ୍ଚାସୀନ ହେବେ।
ଏଦେ ଏଦେ ରଙ୍ଗୁଛେ, ଏଦେ ଏଦେ ଚାଲୁଛେ ବଲୁନ୍ ବଲୁନ୍ ଏ ଭିତରେ ଗଡ଼ିଗଲା 24 ବରଷ।
24 ବରଷ ଭିତରେ କେତେବେଳେ କାହାକେ ଶାନ୍ତି ତ କେତେବେଳେ କାହାକେ ଅଶାନ୍ତି ବି ନିଶ୍ଚିତ ଭାବରେ ପରସିଥିବା କୋଶଳ ପ୍ରବାହ। ଯେହେତୁ ସମ୍ବାଦ କେତେବେଳେ କାହାକେ ଔଷଧ ଦେଲା ବେଲକେ ଆର୍ କେତେବେଳେ କାହାକେ ଦୁଃଖ ବି ଦେସି। ତ 24 ବରଷର ଏଇ ଜୟଯାତ୍ରାର ଭିତରେ ଆଜି କୋଶଳ ପ୍ରବାହ ପାଳନ କରୁଛେ ତାର 24ତମ ବାର୍ଷିକୋତ୍ସବ। ଏ ସୁଖଦ ସମୟାନେ ମଞ୍ଚ ଉପରେ ଯେନ୍ମାନେ ନ୍ୟୁତା ରଖିକରି ଆମର ଅନୁରୋଧକେ ରଖିକରି ମଞ୍ଚ ଉପରେ ବସବାର ଲାଗି ସ୍ୱୀକୃତି ଦେଲେ, ବସଲେ, ସେମାନଙ୍କର ଭିତରେ ଅଛନ୍ ଆମର ମୁଖ୍ୟ ଅତିଥି ମହୋଦୟ। ସମସ୍ତେ ଜାଣିଥିବେ ଯେ ଯେତେବେଳେ ହରିଶଙ୍କର ଉଜୁଡ଼ି ଯିବାର ସମ୍ଭାବନା ଥିଲା, କିଏ କିଏ ହରିଶଙ୍କର କିଏ କୁଡ଼ି ଦେବାର ସମ୍ଭାବନା ଥିଲା, ସେତେବେଳେ ଅଣ୍ଟା ଭିଡ଼ିକରି ଆଜ୍ଞା ବାହାରିଥିଲେ। ଆର୍ ମୋଟାମୋଟି ଦେଖବାକେ ଗଲେ ତାଙ୍କର ଲାଗି ହିଁ ସୁରକ୍ଷିତ ହେଇକରି ଏବତକ ରହିଆସିଛେ ହରିଶଙ୍କର। ସେ ଆଜ୍ଞା ହେଉଛନ୍ ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ ଆଜ୍ଞା। ସେ ଆମର ସାଙ୍ଗେ ମଞ୍ଚ ଉପରେ ଅଛନ୍। ଆମର ସାଙ୍ଗେ ମଞ୍ଚ ଉପରେ ଅଛନ୍ ସାଧା ସିଧା ଲୋକମାନଙ୍କର ସୁଖ ଦୁଃଖର ସାଥୀ, ବଲାଙ୍ଗୀର ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ବଲାଙ୍ଗୀର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଆଜ୍ଞା, ତାଙ୍କୁ ବି ଆଉ ଥରେ ସ୍ୱାଗତ। ଆମେ ଏ କିଛି ଦିନ ଭିତରେ ସମସ୍ତେ ଅସ୍ମିତା ଅସ୍ମିତା ବୋଲିକରି ସମସ୍ତଙ୍କର ଭିତରେ ଗୋଟେ ଭାବନା ଥିଲା ଆର୍ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଥିଲା ଅସ୍ମିତା। ତ ଅସ୍ମିତାକେ ବାକ୍ୟରେ ନାଇଁ, ସେ କର୍ମରେ ଇଟା ଆମର ଅସ୍ମିତା ବୋଲିକରି ଯିଏ ଦେଖେଇଥିଲେ ସେ ଆର୍ କିହେ ନେଇ। ସେ ଯଦି ତାଙ୍କର ଅସ୍ମିତାକେ ନେଇ ଦେଖେଇଥିତେ ବୋଲେ ହୁଏତ କଣ୍ଟାବାଞ୍ଜି ଆସନରେ ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀ ଇନୁ ପରାଜୟ ସ୍ୱୀକାର କରିକରି ନେଇଯାଇଥିତେ। ସେ ହେଉଛନ୍ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ତାଙ୍କୁ ବି ସ୍ୱାଗତ କର୍ମା। ଆମର ସାଙ୍ଗେ ଅଛନ୍ ଆମର ଅତି ଆପଣାର ବଲାଙ୍ଗୀର 1 ନମ୍ବର ବ୍ଲକର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ମହାଶୟା, ତାଙ୍କୁ ବି ସ୍ୱାଗତ କରୁଛୁଁ। ଆରମ୍ଭରୁ ହିଁ କୁହା ହେଇଥିଲା ଯେ ବନ୍ୟା ହଉ କି ବାତ୍ୟା ହଉ କି ଯାହା ବି ଅଭାବ ଅନାଟନ ହଉ, ରାତି ହଉ କି ଦିନ ହଉ, ସବୁବେଳେ ଅଣ୍ଟା ଭିଡ଼ି କରି ଲୋକମାନଙ୍କର ପାସ୍କେ ପହଞ୍ଚି ଯାଏସନ୍। ସେ ହେଉଛନ୍ ଆମର ବରେଣ୍ୟ ଅତିଥି ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ତାଙ୍କୁ ବି ସ୍ୱାଗତ କର୍ମା।
ଆଗରଟା 16 ମିନିଟ୍ ଆଗରୁ ହେଇଛେ। ୟୁଟ୍ୟୁବରେ ସିଧା ହେଇଯାଇଛି, ଲମ୍ବା ନାଇଁ।
ମୁଇଁ ଅନ୍ତତଃ ଜାଣିଲା ଦିନୁ ଯେନ୍ ମହାଶୟଙ୍କର ନାଁ ମୋର୍ କାନେ ପିଟି ହେଇଛେ ବା ରାଜନୀତି ସମ୍ପର୍କରେ ଯେନ୍ମାନଙ୍କର ସାଙ୍ଗେ ମୁଇଁ ଆରମ୍ଭ କରିଥିଲି କଥାବାର୍ତ୍ତା, ତନ୍ମଧ୍ୟରୁ ଗୋଟେ ଆଜ୍ଞା ହେଉଛନ୍ ଗୋପାଳଜୀ ପାଣିଗ୍ରାହୀ ଆଜ୍ଞା। ଅଜୟ ଦାର ଗୋପାଳଜୀ ପାଣିଗ୍ରାହୀଙ୍କର ଠାନୁ ଆମେ ଆମର ସାମାଜିକ କଥା, ରାଜନୀତିକ କଥା, ସଂଗଠନର କଥା ଆରମ୍ଭରୁ ହିଁ ଶୁଣୁଥିଲୁ। ତ ସେ ବି ଆମର ଆଜି ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହାଶୟଙ୍କୁ ବି ସ୍ୱାଗତ କରୁଛୁ। ମଞ୍ଚ ଉପରେ ଆମର ସାଙ୍ଗେ ଅଛନ୍ ଇ ମଞ୍ଚର ଅଧ୍ୟକ୍ଷ, ଇ ଭୂମିର ଅଧ୍ୟକ୍ଷ, ଇ ପରିସରର ଅଧ୍ୟକ୍ଷ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମିଶ୍ର, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଇ ଯେନ୍ କୋଶଳ ପ୍ରବାହ ଆଜି ତାର 24ତମ ବାର୍ଷିକୋତ୍ସବ ପାଳନ କରୁଛେ, ଆରମ୍ଭରୁ ଇ 24 ବର୍ଷ ତକ୍ ଯିଏ ସାଙ୍ଗେ ଅଛନ୍, ଇ ଯାତ୍ରା ଭିତରେ ଯିଏ ନିଜକେ ଜଣେ ଯାତ୍ରୀ ବୋଲିକରି ଭାବିଛନ୍, ସେ ହେଉଛନ୍ ପ୍ରସନ୍ନ କୁମାର ଗିରି। ସେ ହେଉଛନ୍ କୋଶଳ ପ୍ରବାହର ଜଣେ ମଙ୍ଗୁଆଳ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁଁ।
ଉତ୍ସବ ଉପଲକ୍ଷେ ମଞ୍ଚରେ ଉପସ୍ଥିତ ଆମର ବରଗଡ଼ର ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା, ଆଉ ଆମର ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞା, କଣ୍ଟାବାଞ୍ଜି ବିଧାୟକ ଆମର ଲକ୍ଷ୍ମଣ ବାଗ ଆଜ୍ଞା, ଆମର ବ୍ଲକ ଚେୟାରପର୍ସନ ସରିତା ମ୍ୟାଡ଼ାମ, ଗୋପାଳଜୀ ଆଜ୍ଞା, ଆମର ଇ ବାଳିକା ଉଚ୍ଚ ବିଦ୍ୟାଳୟର HM Mishra ବାବୁ, ତାରପରେ ଆମର କୋଶଳ ପ୍ରବାହ'ର ସଭାପତି ଆନନ୍ଦ ଦାଦା, ଆଚାର୍ଯ୍ୟ ଆଜ୍ଞା, ଆମର ଗିରି ଆଜ୍ଞା, ମୋର ସମ୍ମୁଖରେ ବସିଥିବା ସମସ୍ତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ, ସବୁ ଗୁରୁଜନ ବୃନ୍ଦ, ସବୁ ମାତୃଶକ୍ତି, ଆମର ପ୍ରେସ୍ ମିଡ଼ିଆର ଭାଇ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୁହାର ଆଉ ବହୁତ ବହୁତ ଅଭିନନ୍ଦନ। ଯେନ୍ତାକି ଆମେ ଜାଣିଛା ଯେ କୋଶଳ ପ୍ରବାହ ବୋଲିଦେଲେ ଗୋଟେ ସମସ୍ତଙ୍କର ମନ ଭିତରେ ଗୋଟେ ଅଲଗା ରୋମାଞ୍ଚ ସୃଷ୍ଟି ହେଇଯାଏସି। ତ 24 ବର୍ଷ ପର୍ଯ୍ୟନ୍ତ ବହୁତ କଠିନ ପରିଶ୍ରମ କରିକିରି, ବହୁତ ଡେଡିକେସନ୍ ଦେଇକିରି, ଏତେ ବର୍ଷ ବ୍ୟତୀତ କରିକିରି ଗୋଟେ ଷ୍ଟେଜ୍କେ ଆସିଛନ୍। ପ୍ରତି ବର୍ଷ କିଛି ନା କିଛି ସଫଳତା ପାଇକିରି ସଫଳତାର ଚରମ ସୀମାରେ ପହଞ୍ଚିଛନ୍। ସେଥିର ଲାଗି ଆନନ୍ଦ ଦାଦା ଆଉ ତାଙ୍କର ଟିମ୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ଯେନ୍ ହିସାବରେ ସେମାନେ କୋଶଲି ଭାଷାରେ ତାଙ୍କର ସମ୍ବାଦଟା ପରିବେଷଣ କରସନ୍ ଆଉ ଯେନ୍ ଶୈଳୀରେ ପରିବେଷଣ କରସନ୍, ସେଟା ସମସ୍ତଙ୍କର ମନକେ ଛୁଇଁ ଯାଏସି। ଆଉ ତାର ଛଡ଼ା ଆମେ ସମସ୍ତେ ଜାଣିଛେ ଯେ ସାମ୍ବାଦିକତା କରବାଟା ସମସ୍ତଙ୍କର ଲାଗି ସହଜ ବିଷୟ ନାହିଁ। ଯାହାର ସାହସ ଥିବା, ଯାହାର ଦୃଢ଼ ଜ୍ଞାନ ଥିବା, ପ୍ରଖର ଜ୍ଞାନ ଥିବା, ସେ ହିଁ ସାମ୍ବାଦିକତା କରିପାରେ। ଆଉ ସେ ଜିନିଷଟା ଦାଦାଙ୍କର ଭିତରେ ଅଛେ ବୋଲିକିରି ଆଜି 24ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍। ନିହାତି ଭାବରେ ଆଗକେ ବି ଆହୁରି ଭଲ ହିସାବରେ ସମ୍ବାଦ ପରିବେଷଣ କରିବେ। ଆଉ ସମାଜରେ ଯାହା ବି ଘଟୁଛେ, ସେ ଜିନିଷଟା ଯେନ୍ ଘଟଣା ମାନେ ପ୍ରଶାସନକେ ପହଞ୍ଚି ନି ପାରବାର କିମ୍ବା କୌଣସି ରାଜନେତାଙ୍କର ପାଖକେ ନେଇ ପହଞ୍ଚି ପାରବାର, ସେଟାକେ ତୁରନ୍ତ ଲୋକଲୋଚନକେ ଆଣୁଛନ୍, ଯାହାର ଫଳରେ କି ସବୁ ପ୍ରଶାସନିକ ବ୍ୟବସ୍ଥା ତଥା ରାଜନେତା ମାନେ ବାଧ୍ୟ ହଉଛନ୍ ସେ କାମକେ କରବାର୍ ଲାଗି। ମୋର୍ ଟାଇମ୍ରେ ବି କିଛିଟା ଏନ୍ତା ରୋଡ଼ ଘାଟର ଜିନିଷଟା ଦାଦାଙ୍କର ମାଧ୍ୟମରେ ଆସିଥିଲା, ସେଟା ବି ତୁରନ୍ତ ପଦକ୍ଷେପ ନିଆଯାଇଥିଲା, କରାଯାଇଥିଲା। ତାର ଛଡ଼ା ଆପଣମାନେ ଜାଣିଥିବେ ଯେ କରୋନା ଟାଇମ୍ରେ ବି ଯେନ୍ ଟାଇମ୍ରେ ଲୋକମାନେ ନିଜକେ ନିଜ ଛୁଉଁ ନଥାଇ, ପରସ୍ପରକେ ଛୁଉଁ ନଥାଇ, ସେ ଟାଇମ୍ରେ ବି ତାଙ୍କର ଦୃଢ଼ ପରିଶ୍ରମ ବଳରେ ସେମାନେ ଲୋକମାନଙ୍କୁ ନିଜର ସମ୍ବାଦ ପରିବେଷଣ କରୁଥିଲେ। ସେଥିର ଲାଗି କୁହାଯାଏସି, if you want to change the world, journalism is the most powerful weapon ବୋଲିକିରି କୁହାଯାଏସି। ତ ସେଥିର ଲାଗି ମୁଇଁ ମା ସମଲେଶ୍ୱରୀଙ୍କୁ, ମା ପାଟଣେଶ୍ୱରୀଙ୍କୁ ବହୁତ ବହୁତ ପ୍ରାର୍ଥନା କର୍ମି ଯେ ଆମର ଆନନ୍ଦ ଦାଦା ଆଉ ତାଙ୍କର ଟିମ୍କେ ବହୁତ ଆଗକେ ନେଇଯାଉନ୍ ଆଉ ସମ୍ବାଦ ପରିବେଷଣରେ ତାଙ୍କୁ ସାହସ ଦଉନ୍, ଧୈର୍ଯ୍ୟ ଦଉନ୍, ଆହୁରି ଆଗକେ ଯାଉନ୍। ତ ଏତ୍କି କହିକିରି ମୋର ବକ୍ତବ୍ୟ ରଖୁଛେଁ। ନିହାତି ଭାବରେ ତାଙ୍କର ଯେନ୍ ଏବେ ଗୋଟେ ଚର୍ଚ୍ଚା କାର୍ଯ୍ୟକ୍ରମଟା ହେଇଛେ, ସେଟା ବି ଲୋକମାନଙ୍କର ମନକେ ବହୁତ ଛୁଉଁଛେ, ଚର୍ଚ୍ଚାର ବିଷୟ ପାଲଟି ଯାଇଛେ। ତ ମାଙ୍କୁ ମୁଇଁ ପ୍ରାର୍ଥନା କର୍ମି ଆହୁରି ତାଙ୍କୁ ଆଗକେ ବଢ଼ଉନ୍। ଧନ୍ୟବାଦ।
କୋଶଳ ପ୍ରବାହ'ର ବାର୍ଷିକ ଉତ୍ସବ, এই ଉତ୍ସବକେ ଆଜି ପରିଚାଳନା କରୁଥିବା, ସଭାପତିତ୍ୱ କରୁଥିବା ଭାଇ ରାଜୀବ ଲୋଚନ ଆଚାର୍ଯ୍ୟ, ମଞ୍ଚରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ବରଗଡ଼ ଭାଇ ପ୍ରଦୀପ ପୁରୋହିତ, ଯାହାଙ୍କର ବିଷୟରେ ଆଗରୁ ଆପଣମାନେ ଶୁଣିଛନ୍, ସେ କେବଳ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ନୁହେଁ, ସେ ଏ ଅଞ୍ଚଳର ଜଣେ ଲଢ଼ୁଆ ନେତା ବି। ମଞ୍ଚରେ ଉପସ୍ଥିତ ଆମର ଇ ଅଞ୍ଚଳର ଯେ ସାଧାରଣ ଲୋକଙ୍କର ଆବାଜ ହିସାବରେ, କେବଳ ଆଦିବାସୀ ଲୋକଙ୍କର ନୁହେଁ, ସାଧାରଣ ଲୋକଙ୍କର ସ୍ୱରକେ ଯେ ସମାଜରେ ଏବଂ ରାଜ୍ୟସଭାରେ ସବୁବେଳେ ଉଠେଇ ଆସିଛନ୍ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶି ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟତମ ଜଣେ ନେତା ଯେ ସାଧାରଣ ପରିବାରରୁ ଆସିକରି ଆଜି ସାରା ରାଜ୍ୟରେ ଯେ ଚର୍ଚ୍ଚିତ ମୋର ସାନ ଭାଇ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟ, ମଞ୍ଚରେ ଉପସ୍ଥିତ ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ସମସ୍ତେ ଜାଣିଛନ୍ ଲୋକଙ୍କର, ସାଧାରଣ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ସାମିଲ ହେସନ୍।
ଯେତେବେଳେ ଯେ ଯେନ୍ ଜାଗାକେ ଡାକସନ୍ ସେ ପହଞ୍ଚି ଯାଏସନ୍। ଶ୍ରୀମତୀ ଲିକା ସାହୁ, ଆମର ବ୍ଲକ ଅଧ୍ୟକ୍ଷା ଯେ ସରିତା ବାଗ, ସେ ବି ସାଧାରଣ ଲୋକଙ୍କର ସମସ୍ୟାକେ ନେଇକରି ସବୁବେଳେ ଲୋକଙ୍କର ଲାଗି ଲଢ଼େଇ କରସନ୍। ମଞ୍ଚରେ ଉପସ୍ଥିତ ଆମର ଗିରି ଭାଇ, ମଞ୍ଚରେ ଉପସ୍ଥିତ ଇ ଟାଉନ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଯେ ସବୁବେଳେ ତାଙ୍କର ହାତରେ ଯାହା ହେସି ଲୋକଙ୍କର ସେବା କରସନ୍, ଲୋକଙ୍କର ଲାଗି ଯେତେବେଳେ ଜରୁରତ ପଡ଼୍ସି ଟାଉନ ଗାର୍ଲସ ହାଇସ୍କୁଲକେ ଖୋଲିକରି ସମାଜ ସେବାରେ ନିଜକେ ନିୟୋଜିତ କରସନ୍ ନରେନ୍ଦ୍ର ମିଶ୍ର ମହୋଦୟ। କୋଶଳ ପ୍ରବାହର ଯେ ପ୍ରତିଷ୍ଠାତା ସାନ ଭାଇ ଆମର ଆନନ୍ଦ ଚନ୍ଦ୍ର ସାହୁ, ସାମ୍ନାରେ ବସିଥିବା ବଲାଙ୍ଗୀର ସହରର ବୁଦ୍ଧିଜୀବୀ, ପତ୍ରକାର ବନ୍ଧୁ, ମାତୃଶକ୍ତି ସମସ୍ତଙ୍କୁ ସର୍ବପ୍ରଥମରେ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ, ନମସ୍କାର ଜଣାଉଛେ। ମୁଇଁ କେବଳ ଅଭିନନ୍ଦନ ଜ୍ଞାପନ କରମି, 5 ମିନିଟ୍ର ସମୟ ଦେଇଛନ୍। ମୋର୍ ପାଖରୁ ଆପଣମାନେ ଶୁଣିଛନ୍, ମୋର୍ ବରଂ 5 ମିନିଟ୍ରୁ ମୁଇଁ 3-4 ମିନିଟ୍ କହି କରି ଅତିଥିମାନଙ୍କୁ ଦେଲେ ତାଙ୍କର ପାଟିରୁ ଶୁଣମା। ଖାଲି ଦୁଇଟା କଥା କହିମି। କୋଶଳ ପ୍ରବାହକେ ଯେନ୍ ସମୟରେ ତାର ଜନ୍ମ ହେଇଥିଲା, ଗୋଟେ ଶିଶୁ ଅବସ୍ଥାରୁ ଆଜି ଯୁବକ ଅବସ୍ଥା 24 ବର୍ଷ ପର୍ଯ୍ୟନ୍ତ ମୁଇଁ ପାଖରୁ ଦେଖିଛେ। ମୁଇଁ ସେ କୋଶଳ ପ୍ରବାହ ପରିବାରର ନିଜକେ ମତେ ଲାଗ୍ସି ମୁଇଁ ବି ଗୋଟେ ସଦସ୍ୟ। 2020 ମସିହାରେ ମୋର ମନେ ପଡ଼୍ସି ଏ ତାର ୱେବ୍ ଚ୍ୟାନେଲ୍ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2022-23ରେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିଲା ଏବଂ ଏବେ ଆମର ପୌରାଧ୍ୟକ୍ଷା କହୁଥିଲେ ଯେ ଚର୍ଚ୍ଚା ଗୋଟେ କାର୍ଯ୍ୟକ୍ରମ 2024ରେ ଆରମ୍ଭ ହେଇଛେ। ସେ ଚର୍ଚ୍ଚା ପୁରା ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାଟା ଚର୍ଚ୍ଚା ହିଁ ଚର୍ଚ୍ଚା ହଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଆଜିର ଦିନରେ ମୁଇଁ ଫେର ଥରେ କୋଶଳ ପ୍ରବାହର ଉତ୍ତରୋତ୍ତର କାମନା କର୍ମି, ମାଙ୍କ ଠାନେ ପ୍ରାର୍ଥନା କର୍ମି, ଆଗାମୀ ଦିନରେ ତାର ଲୋକପ୍ରିୟତା ଯେନ୍ ହିସାବରେ ବଢ଼ୁଛେ ଆହୁରି ଲୋକପ୍ରିୟତା ବଢ଼ୁ, ଇ କାମନା କରି କରି ମୋର ବକ୍ତବ୍ୟକେ ବିରାମ ଦଉଛେ। ଜୟ ଭାରତ, ଜୟ ହିନ୍ଦ, ଜୟ ବଲାଙ୍ଗୀର।
କୋଶଳ ପ୍ରବାହର 24 ବର୍ଷ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଆମର ମୁଖ୍ୟ ଲୋକସଭା ସାଂସଦ ବରଗଡ଼ର ପ୍ରଦୀପ ପୁରୋହିତ ଆଜ୍ଞା ଏବଂ ଉପସ୍ଥିତ ଥିବା ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞା, ଉପସ୍ଥିତ ଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞା, ଉପସ୍ଥିତ ଥିବା ଗୋପାଳଜୀ ଦା ବରିଷ୍ଠ ନେତା ଆଜ୍ଞା, ପ୍ରଧାନ ଶିକ୍ଷକ ମିଶ୍ର ଆଜ୍ଞା, ଆମର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମହୋଦୟା, ଉପସ୍ଥିତ ଥିବା ଆମର କୋଶଳ ପ୍ରବାହର ପ୍ରତିଷ୍ଠାତା ଆମର ଆନନ୍ଦ ଚନ୍ଦ୍ର ଦାଦା ଏବଂ ଆମର ଗିରି ଦାଦା, ଆଚାର୍ଯ୍ୟ ଦାଦା, ସମସ୍ତ ଅତିଥି ବୃନ୍ଦ ଏବଂ ମୋର ସାମ୍ନାରେ ଥିବା ମୋର ଗୁରୁଜନ ବୃନ୍ଦ, ମା ଭଉଣୀ, ଭାଇ ଭଉଣୀ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଜି ଏଇ ଆମର ଆଜି ଅଁଳା ନବମୀ ଅବସରରେ ସମସ୍ତଙ୍କୁ ଆଉଥରେ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ତାଙ୍କର ପାଦ ତଳେ ସମସ୍ତଙ୍କର ଶୁଭକାମନା ଜଣାଉଛେଁ। ନମସ୍କାର ଏବଂ ଜୁହାର। କୋଶଳ ପ୍ରବାହ ବେଲେ ସମସ୍ତେ ଉଣା ଅଧିକେ ଜାଣିଛନ୍ ଆଉ ସେଟା ଦାଦା ବହୁତ ମାତ୍ରାରେ ପ୍ରଚାର ପ୍ରସାର କରି ଆସିଛନ୍। ଆମର ଯେନ୍ଟା କୋଶଲ ମାଟିର କୋଶଲ ଭାଷା ଆମକୁ ଯେନ୍ଟା ଆମର ମନକେ ଛୁଇଁ ଯାଏସି, ଦାଦା ସେ ଭାଷାରେ ନିଜେ ପ୍ରକାଶ ବି କରିକିରି ଲୋକଲୋଚନକେ ଆଣିକରି ଦିଗ୍ଦର୍ଶନ ଦଉଛନ୍। ସେଥିର୍ଲାଗି ମୁଇଁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେମି, ସାହୁ ଆଜ୍ଞାକୁ। ଏବଂ ଆଜି ତାଙ୍କର ଚର୍ଚ୍ଚା ବିଷୟରେ ବି ବହୁତ ଲୋକ ଉଣା ଅଧିକେ ଜାଣିଲେନ, ଯେନ୍ଟାକି ଆମେ ଲୋକଲୋଚନକେ ଆଣିକରି ଲୋକ ମାଧ୍ୟମରେ ପ୍ରକାଶ କରିକିରି ଆମେ ଆହୁରି ଟିକେ ସେଥିରେ ଶିକ୍ଷଣୀୟ ହେଇପାର୍ମା, ଲୋକଙ୍କର ସୁବିଧା ଅସୁବିଧା ବୁଝିପାର୍ମା, ସେଥିର୍ଲାଗି ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଉ ତାଙ୍କର ଦୀର୍ଘାୟୁ କାମନା କର୍ମି ଏବଂ ନିଜେ କେନ୍ତା କଠିନ ପରିଶ୍ରମ କରିକିରି ଆଗକୁ ବଢ଼ି ଆସିଛନ୍, ସେଥିର୍ଲାଗି ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ଠାରେ ପ୍ରାର୍ଥନା କର୍ମି। ଆଉ ସମସ୍ତ ମିଡ଼ିଆ ବନ୍ଧୁମାନେ ବି କମ୍ ନେଇ, ସେ ସମସ୍ତେ କଠିନ ପରିଶ୍ରମରେ ଆମର୍ ଲୋକଙ୍କୁ ନ୍ୟୁଜ୍ ମାଧ୍ୟମରେ ଆମକୁ ଦଉଛନ୍, ଆମେ ସେ ଖବରଟା ପାଇପାରୁଛୁଁ। ସେଥିର୍ଲାଗି ଆହୁରି ଆହୁରି ତାଙ୍କର ଉତ୍ତରୋତ୍ତର କାମନା କର୍ମି ଆଉ ମୋତେ ଡାକିକରି ଦୀପ ସୁଯୋଗ ଦେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର, ଜୟ।
ଆଜି ଦୀର୍ଘ 24 ବର୍ଷ ଧରିକିରି ଯେ ନାମର ପୂର୍ବ ମୁଖ୍ୟମନ୍ତ୍ରୀ, ମୋର ବି ମୁଖ୍ୟମନ୍ତ୍ରୀ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଆପଣମାନେ ଯିଏ ବି ସମସ୍ତେ କହୁଛନ୍ ଲଖଣ ଭାଇ ଆଜି କଣ୍ଟାବାଞ୍ଜିରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିକିରି ଲୋକଙ୍କର ସହିତ ଯୋଡ଼ିକରି ଏତେ ବଡ଼ ସଫଳତାକେ ହାସଲ କଲେ। ଇଏ ସଫଳତା ବଲାଙ୍ଗୀର ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ, ବିଶ୍ୱରେ ଚର୍ଚ୍ଚିତ। ଇଏ ଚର୍ଚ୍ଚିତ ମୋର ଲାଗି ନାହିଁ, ମୁଇଁ ତ ଲଖଣ ବାଗ ନିମିତ୍ତ ମାତ୍ର। ଇଏ ଚର୍ଚ୍ଚିତ କରେଇଥିବା ଆର୍ କରାବାର ଲୋକମାନେ ଆପଣ ସମସ୍ତେ, ଆପଣ ସମସ୍ତଙ୍କର ଆଶୀର୍ବାଦ, ସୁବଚନ, ଆପଣ ସମସ୍ତଙ୍କର ପରିଶ୍ରମ ଆଉ ସମସ୍ତେ ଫୋନ୍ କରିକିରି ଅନେକ ବନ୍ଧୁ ବାନ୍ଧବ ଲୋକଙ୍କୁ କହିକିରି ଇଏ ସଫଳତାର ଶିଖକେ ପହଞ୍ଚାବାର କର୍ତ୍ତବ୍ୟ କରିଛନ୍। ଆଉ ବେଶୀ କରି ଇଏ ବଲାଙ୍ଗୀର ଜିଲ୍ଲାର ସମସ୍ତ ପତ୍ର ପତ୍ରିକାରେ ଖବରକୁ ବିସ୍ତାର କରୁଥିବା ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁ ଏବଂ ଖାସ କରି ଇଏ କୋଶଳ ପ୍ରବାହ, ମୋର ସମିଆ, ଏ ସମସ୍ତଙ୍କର ଲାଗି ଆଜି ଲଖଣ ବାଗ, ତାର ଲାଗି ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଦୀର୍ଘ 24 ବର୍ଷ ଯାତ୍ରାରେ କୋଶଳ ପ୍ରବାହ ଦିନେ ଯିଏ ତାର 25 ବର୍ଷରେ ଅନେକ ଘଟଣା ଦୁର୍ଘଟଣା ସାମ୍ନା କରି ମିଡ଼ିଆ ସାମ୍ନାକୁ ଆଣି ପାରିଥିଲେ, ଯିଏ କୋଶଳ ପ୍ରବାହ ଦିନେ ୱିକଲି ଗୋଟେ ଖବର କାଗଜ ମାଧ୍ୟମରେ ଲୋକଙ୍କୁ ଖବର ପ୍ରସାରିତ କରୁଥିଲେ, ସେହି କୋଶଳ ପ୍ରବାହ ଆଜି ଏତେ ଉନ୍ନତି କରିପାରିଛେ। ଆଜି ଯେନ୍ କୋଶଳ ପ୍ରବାହ ଏତେ ବଡ଼ ସଫଳତାର ଶିଖକୁ ପହଞ୍ଚି ପାରିଛେ, କେବଳ ଇଏ ସାରା ଓଡ଼ିଶାରେ ସବୁବେଳେ ଲୋକଙ୍କୁ ଓଡ଼ିଆ ଭାଷାର, କୋଶଳ ଭାଷାର ଖବର ଯୋଗାଇଛେ। ଆଉ ସେହିଭଳି କାର୍ଯ୍ୟ କରିଥିବା, ଏଭଳି ସଫଳତା ପାଇଥିବା କୋଶଳ ପ୍ରବାହର ପ୍ରତିନିଧିମାନେ ଏବଂ କୋଶଳ ପ୍ରବାହର ସଭାପତି, ସମ୍ପାଦକ, ସେହିଭଳିଆ ଉଚ୍ଚ ମାନସିକତାର ବନ୍ଧୁମାନଙ୍କୁ ଭଗବାନ କୋଟି ପରମାୟୁ ଦଉନ୍, ଆହୁରି ଶକ୍ତିଶାଳୀ କରୁନ୍, ଆହୁରି ଭୟାନକ ଇଏ କୋଶଳ ପ୍ରବାହର ନାଁ ବିଖ୍ୟାତ ହଉ ଏବଂ ତାଙ୍କ ଭଳି ଅନେକ ବୁଦ୍ଧିଜୀବୀ ଲୋକମାନେ ଏଇ ଅଞ୍ଚଳରେ ଏଇ କୋଶଳ ପ୍ରବାହ କୋଶଳ ମାଟିରେ ଜନ୍ମ ନଉନ୍ ଏବଂ ସାରା ଦେଶକୁ ବିଖ୍ୟାତ କରୁନ୍, ଏଇଟା ଭଗବାନ ପାଖରେ ମୋର କାମନା। ଆଜି ଆପଣ ସମସ୍ତେ ଧୈର୍ଯ୍ୟର ସହିତ ଦୁଇ ପଦ ଆମ ମୁଖରୁ ଏବଂ ସମସ୍ତଙ୍କର ଶୁଣବାର୍ ଲାଗି ଅଛନ୍। ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଫେର ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇକରି ମୁଇଁ ମୋର ବାଣୀକୁ ବିରାମ ଦଉଛେଁ। ଜୟ ହିନ୍ଦ।
ଆଜି ମହୋତ୍ସବରେ ବହୁତ ଖୁସିର ଦିନ, କୋଶଲ ପ୍ରବାହର ବାର୍ଷିକ ମହୋତ୍ସବ। ଏ ଉତ୍ସବ ଏ ଗୋଟେ ସୁନ୍ଦର ବିଷୟବସ୍ତୁ ବି ଅଛି ଯେ ବିକାଶ ପଥରେ ବଲାଙ୍ଗୀର ଜିଲ୍ଲା। ପ୍ରକୃତରେ ଯେହେତୁ କୋଶଲ ପ୍ରବାହ ଆର୍ କୋଶଲର ନାଁଟା ଅଛି, ଆମର ବଲାଙ୍ଗୀର ଜିଲ୍ଲା ବି ଦିନେ କୋଶଲ ରାଜ୍ୟରେ ଥିଲା, ଦକ୍ଷିଣ କୋଶଲ ରାଜ୍ୟରେ ଥିଲା। ଆର୍ ଆମେ ଏବେ ବି ଶୁଣୁଛୁ ଯେ ଦକ୍ଷିଣ କୋଶଲର ଲୋକ ସବୁଥିରେ ଧନୀ ଥିଲେ, ସମୃଦ୍ଧିଶାଳୀ ଥିଲେ। କଳା ସଂସ୍କୃତିରେ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ବିଦ୍ୟା ସବୁଥିରେ ପାରଙ୍ଗମ ଥିଲେ। ଆର୍ ଖେତ ଖଲା, ନଏଦ ନାଲା ଶସ୍ୟ ଶ୍ୟାମଲା ଥିଲା। ଲୋକ ବହୁତ ଖୁସିରେ ଥିଲେ, ଶାନ୍ତିରେ ଥିଲେ ଏବଂ ଇନ 12 ମାସେ 13 ଯାତ୍ରା ହେଉଥିଲା। ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବରେ ଲୋକ ବହୁତ ଖୁସିରେ ଥିଲେ, ଶାନ୍ତିରେ ଥିଲେ। ଆଉ ଆମର ଯେନ୍ ଇ ଅଞ୍ଚଳର ପ୍ରଥା, ପରମ୍ପରା, ରୀତିନୀତି, ଐତିହ୍ୟ, ଭାସ୍କର୍ଯ୍ୟ, ସ୍ଥାପତ୍ୟ ସବୁ ଅଞ୍ଚଳରୁ ସମୃଦ୍ଧିଶାଳୀ ଥିଲା। ତ ଏବେ ସେ କୋଶଲ ରାଜ୍ୟ ଲାଗି ଆମେ ବି ଦାବି କରୁଥିଲୁ, ମୁଇଁ ବି ସାମିଲ ହେଉଥିଲି ଯେ ଆମକୁ କୋଶଲ ରାଜ୍ୟ ଦରକାର, କୋଶଲ ଷ୍ଟେଟ୍, ସେପାରେଟ୍ କୋଶଲ ଷ୍ଟେଟ୍ ଦରକାର। ବୋଇଲେ ଆମର ଅଞ୍ଚଳ ଏବେ ଗରିବ ହେଇଯାଇଛି, ଅବହେଳିତ ହେଇଯାଇଛି, ଉପେକ୍ଷିତ ହେଇଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆମର କୃଷି, ଜଳସେଚନ ସବୁଥିରେ ଆମେ ପଛୁଆ ଅଛୁ ବୋଲି ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ବି ଦାବି କରୁଥିଲୁ। ଆଉ ସେତେବେଳେ ଯେତେ ଆନ୍ଦୋଳନ ହେଉଥିଲା, କୋଶଲ ପ୍ରବାହକେ ଆମେ ଆଗ ନ୍ୟୁଜ୍ ଦେଉଥିଲୁ। ନ୍ୟୁଜ୍ଟେ ହେଲେ କୋଶଲ ପ୍ରବାହକେ ଆଗ ଦିଅ ବୋଲୁଥିଲୁ, ସାଙ୍ଗେ ସାଙ୍ଗେ ବାହାରି ଯାଉଥିଲା। ତ ଅନ୍ୟ ନ୍ୟୁଜ୍ ସକାଳେ ବାହାରିଲେ କୋଶଲ ପ୍ରବାହଟା ଅଧା ଘଣ୍ଟା ଭିତରେ ନ୍ୟୁଜ୍ଟା ବାହାରୁଥିଲା। ତ ଏବେ ଆହୁରି ଯେନ୍ ୱେବ୍ ଚ୍ୟାନେଲ୍ କରିଛନ୍ କୋଶଲ ପ୍ରବାହ, ସେଟା ଆର୍ ଜଲ୍ଦି ବାହାରି ଯାଉଛି। ତ ସୁନ୍ଦର ବ୍ୟବସ୍ଥା କରିଛନ୍। ଆମର ଅଞ୍ଚଳର ଲୋକ କଲାକେ ନେଇକରି, ପିନ୍ଧନ ଉଡ଼ନକେ ନେଇକରି, ଖାନ ପାନକେ ନେଇକରି, ଚାଲିଚଲନକେ ନେଇକରି, ବିଚାର ଆଚାରକେ ନେଇକରି, ଯାନି ଯାତ୍ରାକେ ନେଇକରି, ଦେବାଦେବୀ ପୂଜା ପଦ୍ଧତିକେ ନେଇକରି ଗୋଟେ ଭୁଖା ଫିଲ୍ମ ତିଆରି ହେଇଥିଲା। ସେଟା ଇଣ୍ଟରନ୍ୟାସନାଲ ଖ୍ୟାତି ଅର୍ଜନ କଲା। କେଡ଼େ ସୁନ୍ଦର ଆମର ଭାଷା ବୋଲିଟା। ତ ଭୁଖା ଫିଲ୍ମ କାଣା ବୁଝିଲେ କାଣା ନିଜେ ସେ ଠାର ନାରରେ ବି ଇଣ୍ଟରନ୍ୟାସନାଲ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମେରିକା, ଲଣ୍ଡନ, ଜାପାନ, ଜର୍ମାନୀର ଲୋକ ସମସ୍ତେ ପ୍ରଶଂସା କଲେ, ଆୱାର୍ଡ଼ ଦେଲେ, ରିୱାର୍ଡ଼ ଦେଲେ ଆମର ଭୁଖା ଫିଲ୍ମ, ସଲାବୁଢ଼ା ଫିଲ୍ମ, ଆଦିମ ବିଚାର ଫିଲ୍ମ। ତ ଆମର କେଡ଼େ ସୁନ୍ଦର, କେଡ଼େ ସମୃଦ୍ଧିଶାଳୀ ପ୍ରକୃତିରେ ଆମର ଭାଷା, ଆମର ବୋଲି, ଆମର ଚାଲିଚଲନ, ଆମର ପିନ୍ଧନ ଉଡ଼ନ, ଆମର ପ୍ରଥା ପରମ୍ପରା। ତ ସେ ସବୁକେ ସୁରକ୍ଷା କରବାର୍ ଲାଗି, ସଂରକ୍ଷଣ କରବାର୍ ଲାଗି, ପୁନରୁଦ୍ଧାର କରବାର୍ ଲାଗି, ପ୍ରଚାର ପ୍ରସାର କରବାର୍ ଲାଗି ବି କୋଶଲ ପ୍ରବାହର ଜନ୍ମ। ତ ଇ ଅଞ୍ଚଳର ସମସ୍ୟାକେ ନେଇକରି ସରକାର ପାଖେ ପହଞ୍ଚାବାର କାମ ବି କୋଶଲ ପ୍ରବାହ କରୁଛି। ସାଧାରଣତଃ ଯଦିଓ ଆମର ପ୍ରେସ୍ ମିଡ଼ିଆ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ କୋଶଲ ପ୍ରବାହ ଆହୁରି ଟିକେ ଆଗକେ ଯାଇକରି ଆମର ଅଞ୍ଚଳର, ବଲାଙ୍ଗୀର ଜିଲ୍ଲାର କି ପଶ୍ଚିମ ଓଡ଼ିଶାର ଦାବିକେ ସେ ଉପସ୍ଥାପନ କରୁଛି ଦମଦାର ସହିତ, ଚମତ୍କାର ଭାବରେ। ଆମେ କୋଶଲ ରାଜ୍ୟ ବି ଦାବି କରୁଛୁ, ହାଇକୋର୍ଟର ବେଞ୍ଚ ବି ଦାବି କରୁଛୁ, ଲୋଅର ସୁକତେଲର ଡ୍ୟାମ୍ର ଦାବି ଥିଲା, ଯାହା ବି ହଉ ପୂରଣ ହେଇଛି। ରେଲୱେ ଲାଇନ୍ ଖୋର୍ଦ୍ଧାରୁ ବଲାଙ୍ଗୀର ଦାବି ପୂରଣ ହେଉଛି, ହେବାର୍ ଲାଗି ଯାଉଛି। ଆମେ ନାରା ଦଉଥିଲୁ, ଦାବି ଆଦାୟର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଲଢ଼େଇ କରି ପାଇଛୁ ଯାହା, ଲଢ଼େଇ କରି ପାଇବୁ ତାହା। ଇ ସ୍ଲୋଗାନ ଦେଇ ଦେଇ ଏକା ଆମେ ଲୋକଙ୍କୁ ଆନ୍ଦୋଳନରେ ସାମିଲ କରୁଥିଲୁ, ନିଜେ ବି ସାମିଲ ହଉଥିଲୁ। ତ ଯାହା ଯାହା ଆମେ ମାଗୁଛୁ, ଆଜି ବଲାଙ୍ଗୀରରେ ଭୀମ ଭୋଇ ମେଡ଼ିକାଲ କଲେଜ ହେଇଛି, ରାଜେନ୍ଦ୍ର ୟୁନିଭର୍ସିଟି ହେଇଛି, ଧୀରେ ଧୀରେ ଆଗକେ ଯାଉଛୁ। ଶିକ୍ଷା କ୍ଷେତ୍ରରେ 5T school college ହେଲା, 5T hospital ହେଲା, ଟିକେ ଇମ୍ପ୍ରୁଭମେଣ୍ଟ ବି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, କିଛି ରହିଛି ବାକି। ଆମେ ଆହୁରି ଯାହା ଯାହା ଦାବି କରୁଛୁ, ଏବେ ବଲାଙ୍ଗୀରରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଛେ ବୋଲି ରିଙ୍ଗ ରୋଡ଼ ହଉ, ବାଇପାସ୍ ରୋଡ଼ ହଉ, ସେଇଟା ବି କାର୍ଯ୍ୟ ଚାଲିଛି। ଏବେ ଆହୁରି କିଛି ପୁରୁଣା ଦାବି ରହିଛି ଯେ ଦେଗାଁରେ ଗୋଟେ ଚିନି କଳକାରଖାନା ଥିଲା, ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ସ୍ପିନିଂ ମିଲ୍ଟେ ଥିଲା ସୋନପୁରରେ, ବନ୍ଦ ହେଇଯାଇଛି। ଲୋକଙ୍କର ଦାବି ହେଉଛି ଏଇଟାକେ ଚାଲିଲେ ପିଲାମାନେ ଚାକିରି ନୌକରି ପାଇତେ, ଚାଷୀମାନେ ବି ଉପକୃତ ହେତେ। ଟିଟିଲାଗଡ଼ ଟେନେରୀ ଫ୍ୟାକ୍ଟ୍ରିରେ ଥିଲା, ଭଲ୍ ଚମଡ଼ାର ଜୋତା ତିଆରି ହେଉଥିଲା, ବନ୍ଦ ହେଇଯାଇଛି। ମାସିଡୋଣ୍ଡରେ ସାଇକେଲର ପାର୍ଟସ୍ ତିଆରି ହେଉଥିଲା ଟିଟିଲାଗଡ଼ ପାଖେ, ସତୀଘାଟ ପାଖେ, ସେଟା ବି ବନ୍ଦ ହେଇଯାଇଛି। ପ୍ଲାଇଉଡ୍ ଫ୍ୟାକ୍ଟ୍ରିଟେ ଥିଲା ସଇଁତଲାରେ, ସେଟା ଆଜି ବି ସେ ଜର୍ମାନୀର ମେସିନ୍ ମାନେ ଅଛି। ଏକଦମ ଆମର ଏସିଆରେ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଇଉଡ୍ର ଜିନିଷ ତିଆରି ହେଉଥିଲା, ଏଟା ବି ବନ୍ଦ ହେଇଯାଇଛି। ଆମର ଇନ ଦଲଗଞ୍ଜନ ପ୍ରେସ୍ ଥିଲା, ଗଭର୍ଣ୍ଣମେଣ୍ଟ ପ୍ରେସ୍ ବନ୍ଦ ହେଇଯାଇଛି। ଏସବୁ ଚାଲତା କେ ଯଦି ଚାଲତା ଆହୁରି ଉପକୃତ ହେତେ ଆମର ଅଞ୍ଚଳର ଲୋକ, ଏଇଟା ବି ଦାବି ହେଉଛି। ଆମର ଏରିଆରେ ଭଲ୍ କପା ବାହାରୁଛି, ବେଷ୍ଟ କ୍ୱାଲିଟି କଟନ୍। ଇନ ଯଦି ଗୋଟେ କଟନ୍ ଇଣ୍ଡଷ୍ଟ୍ରି ହେତା, ଇଣ୍ଟିଗ୍ରେଟେଡ୍ କଟନ୍ ଇଣ୍ଡଷ୍ଟ୍ରି ହେତା, କଟନ୍ରୁ ୟାର୍ନ ହେତା, ୟାର୍ନରୁ ଫେବ୍ରିକ୍ସ ହେତା, ଫେବ୍ରିକ୍ସରୁ ଗାର୍ମେଣ୍ଟ ହେତା, ତ ଆମର ଯେନ୍ ଅନ୍ୟ ଆଡ଼ୁ କପଡ଼ା ଲତା ଘିନୁଛୁଁ, ଇନୁ କଟନ୍ ପଠଉଛୁଁ, ତ ଆମର ଇନର୍ ପିଲା କଟନ୍ ଫ୍ୟାକ୍ଟ୍ରିରେ, ୟାର୍ନ ଫ୍ୟାକ୍ଟ୍ରିରେ, ଫେବ୍ରିକ୍ସ ଫ୍ୟାକ୍ଟ୍ରିରେ, ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଚାକିରି ପାଇତେ। ଚାଷୀମାନେ, କପା ଚାଷୀମାନେ ଯେନ୍ 6000 କୁଇଣ୍ଟାଲ ବିକୁଛନ୍, 12,000 ବିକତେ, ଏଇଟା ବି ଲୋକଙ୍କର ଦାବି ହେଉଛି। ତ ଏଇ ଦାବି ଲାଗି ଆମେ ବି ସଚେତନ ଅଛୁ, ଆମେ ବି ବିଭିନ୍ନ ଫୋରମରେ କହୁଛୁ, ଚିଠି ପତ୍ର ବି ଲେଖୁଛୁ ଲୋକଙ୍କର। କିନ୍ତୁ ଆମେ ଯେତେ କଲେ ବି ସରକାର ଇ ଦିଲ ମାଙ୍ଗେ ମୋର, ଆମେ ଆହୁରି ମିଲୁ, ଆହୁରି ହଉ, ସମସ୍ତେ ଚାହୁଁଛୁ। ଆଜି ସାଇନ୍ସ ଟେକ୍ନୋଲୋଜିର ଯୁଗ, ସବୁ ମଡ଼ର୍ଣ୍ଣ ଯୁଗ, ଆଜି କମ୍ପ୍ୟୁଟର ଯୁଗ। ପିଲାମାନେ ବି ଆଉ ଅଫଲାଇନରେ ପଢ଼ବାର୍ ଲାଗି ବେଶୀ ପାଠ ନି ଚାହେଁବାର୍, କମ୍ପ୍ୟୁଟରରେ ପଢ଼ବାର୍ ଲାଗି, ଅନଲାଇନରେ ପଢ଼ବାର୍ ଲାଗି ବେଶୀ ଆଗ୍ରହ। ତ ସବୁ ଧୀରେ ଧୀରେ ବଦଲୁଛେ। ଆଜକାଲିର ଛୁଆମାନେ ବି ଆମେ ବିନା ପଙ୍ଖାରେ, ବିନା ଏସିରେ ରହିନି ପାରବାର୍। ତ ସମସ୍ତଙ୍କୁ ବହୁତ ବହୁତ କମ୍ ଟାଇମ୍ ଭିତରେ ବେଶୀ ସୁବିଧା ମିଲୁ, ବେଶୀ ଫାଇଦା ମିଲୁ, ଏଇଟା ସମସ୍ତେ ଚାହୁଁଛନ୍। ତ ସେ ମାର୍କେଟ ହିସାବେ ଆମକୁ ୟୁଜ୍ କରୁଛନ୍, ଆମକୁ କଞ୍ଜୁମର ହିସାବେ ଦେଖୁଛନ୍ ସେମାନେ। 140 କୋଟି ଭାରତୀୟ ଆମେ ବୋଲୁଛୁ, ଆମେ ଭାରତବାସୀ ବୋଲି ଗର୍ବ ଅନୁଭବ କରୁଛୁ, ଭାରତ ମାତା କି ଜୟ ବୋଲୁଛୁ। ଆର୍ ଭାରତର କଳା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ପ୍ରଥା, ପରମ୍ପରା, ରୀତିନୀତି, ଭାଷା, ବୋଲି, ଧର୍ମକେ ଆମେ ସୁରକ୍ଷା କରବାର୍ ଲାଗି ଆମେ ଲାଗିଛୁ। ଏତେ ସମୟ ତକ ଅପେକ୍ଷା କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ନମସ୍କାର, ଜୁହାର।
ବାର୍ଷିକ ଉତ୍ସବରେ ଆମମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇଛି ବସିବା ପାଇଁ, ବଲାଙ୍ଗୀର ପାଇଁ ଚିନ୍ତା କରିବା ପାଇଁ, ବଲାଙ୍ଗୀର ବିକାଶ ପଥରେ କିଏ ଅନ୍ତରାୟ ଏବଂ କ'ଣ କଲେ ଆମେ ସମସ୍ତେ ବଲାଙ୍ଗୀରକୁ ସୁନାର ବଲାଙ୍ଗୀର, ବିକଶିତ ବଲାଙ୍ଗୀର ଆକାରରେ ଆମେ ଗଢ଼ି ତୋଳି ପାରିବା, ସେଥିପାଇଁ ଆମେ ବିଚାର ବିମର୍ଶର ସମୟ ଆସିଛି ଏବଂ ଆମେ ଆଉ ପଛକୁ ଫେରିବା ନାହିଁ, ଆମେ ଆଗକୁ ମାଡ଼ି ଚାଲିବା ଏବଂ ସୁନାର ବଲାଙ୍ଗୀର ଦେଖିବା। ଏବଂ ମୋତେ ଏଠି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
ମୁଇଁ ଆନନ୍ଦ ଚନ୍ଦ୍ର ସାହୁଙ୍କୁ ବହୁତ ଧନ୍ୟବାଦ ଦଉଛେ ଏବଂ ପ୍ରସନ୍ନଗିରି ମହୋଦୟଙ୍କୁ। ଆନନ୍ଦ ଚନ୍ଦ୍ର ଭାଇ ଯିଏ ଏଥିରେ ଏଡିଟର ଅଛନ୍, କୋଶଳ ପ୍ରବାହ ଗୋଟେ ପତ୍ରିକା, ଗୋଟେ ଚ୍ୟାନେଲ ଚଲାବାର ଯେ ମନରେ 24 ବର୍ଷ ତଲେ ସଂକଳ୍ପ କଲେ ଏବଂ ଯେନ୍ମାନେ ତାହାକୁ ଏ ଦିଗରେ ସହଯୋଗ କଲେ, 24 ବରଷ ବେଲେ ଛୋଟ ସମୟ ନାଇଁ ସେ। ବହୁତଟେ ନୂଆ ସମ୍ବାଦପତ୍ର ବାହାରସି, ବହୁତଟେ ୟୁଟ୍ୟୁବ ଚ୍ୟାନେଲ ବାହାରସି, ଆଉ ବହୁତ ଦିନ ଯିବା ଯିବା ବହୁତ କମ ଦିନ ଭିତରେ ବନ୍ଦ ହୋଇ ଆସି। କିନ୍ତୁ 24 ବରଷ ଧରିକିରି କୋଶଳ ପ୍ରବାହ ଅନବରତ ହିସାବେ କାମ କରି ଚାଲିଛେ, ଲୋକମାନଙ୍କର ସମ୍ବାଦକେ ପ୍ରଚାରିତ ପ୍ରସାରିତ କରୁଛେ। ସେଇଥିର୍ଲାଗି ତାଙ୍କର ସେ ଧୈର୍ଯ୍ୟ ଲାଗି ଏବଂ ଆଶା କରୁଛେ ବଲାଙ୍ଗୀରଟା ମା ସମଲେଶ୍ୱରୀଙ୍କର ପୀଠ, ମା ପାଟଣେଶ୍ୱରୀଙ୍କର ପୀଠ। ବଲାଙ୍ଗୀର ସହରକେ ବଲାଙ୍ଗୀର ଜିଲ୍ଲାର ଲୋକମାନଙ୍କୁ ସ୍ୱାଭିମାନୀ ଲୋକ ବୋଲି ସାରା ଓଡ଼ିଶାର ଲୋକ ଜାନସନ୍। ସେ ସ୍ୱାଭିମାନୀ ମାଟିରୁ କୋଶଲ ପ୍ରବାହ ଆଉ ଲମ୍ବା ସମୟ ଧରିକିରି ଚାଲୁ ଏବଂ ହୁଏତ ଆମେ ନାଇଁ ଥିମୁ ସେ ସମୟରେ ଯେତେବେଳେ କୋଶଲ ପ୍ରବାହ ତାର 100 ବର୍ଷ ପୂର୍ତ୍ତି ଉତ୍ସବ କରବା, ଆମେ ନାଇଁ ଥିମୁ, କିନ୍ତୁ ମୁଇଁ ଆଶା ଭରସା ବିଶ୍ୱାସ କରମି ଆଉ ଗୋଟେ ପିଢ଼ି ତାର ନେତୃତ୍ୱ ନେଇକିରି 100 ବର୍ଷ ପୂର୍ତ୍ତି ଉତ୍ସବ କରୁନ୍। ମା ପାଟଣେଶ୍ୱରୀ କୋଶଲ ପ୍ରବାହର ପରିବାରକେ ଆଶୀର୍ବାଦ ଦଉ। କୋଶଲ ପ୍ରବାହର ବିଭିନ୍ନ ଜାଗାରେ ଯେନ୍ ସାମ୍ବାଦିକ ମାନେ ଅଛନ୍, ସେ ସାମ୍ବାଦିକ ବନ୍ଧୁମାନେ ଅଛନ୍, କୋଶଲ ପ୍ରବାହ ଛାଡ଼ିକିରି ବଲାଙ୍ଗୀର ସହରର ପ୍ରଭାବଶାଳୀ ସାମ୍ବାଦିକ ଯେନ୍ମାନେ ବଲାଙ୍ଗୀରକେ ଆଗକେ ବଢ଼ାବାର କାମ ଭୂମିକା ନିଭାଉଛନ୍ ତାଙ୍କର କଲମର ଲେଖନୀରେ, ପ୍ରିଣ୍ଟସ୍ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବି ଅନେକ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଅଛନ୍। ମୁଇଁ ସମସ୍ତଙ୍କୁ କୋଶଲ ପ୍ରବାହର 24ତମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ମୁଇଁ କୋଶଲ ପ୍ରବାହ ସାଙ୍ଗେ ମୋର ଦେଖୁନ୍ ସମ୍ପର୍କ ଲମ୍ବା ସମୟ ସମ୍ପର୍କ ଆଏ, ଯଦିଓ ମୁଇଁ ଜିଲ୍ଲାଟା ଅଲଗା ଆଏ, କୋଶଲ ପ୍ରବାହଟା ବଲାଙ୍ଗୀରରୁ ପ୍ରକାଶିତ ହଉଛେ ଆର୍ ମୋର୍ ଘରଟା ହଉଛେ ବରଗଡ଼ ଜିଲ୍ଲାରେ ପାଇକମାଲରେ, କିନ୍ତୁ ତାର ସତ୍ତ୍ୱେ କୋଶଲ ପ୍ରବାହର ଯେହେତୁ ସାରା ପଶ୍ଚିମ ଓଡ଼ିଶା ଓଡ଼ିଶାରେ ତାର ଛାପ ଅଛେ, ସେଇଥିର୍ଲାଗି କୋଶଲ ପ୍ରବାହ ସେ ଅଞ୍ଚଳର ନ୍ୟୁଜ୍ ବରଗଡ଼ ଜିଲ୍ଲାର ସମ୍ବଲପୁରର ବିଭିନ୍ନ ଅଞ୍ଚଳର ନ୍ୟୁଜ୍, ଖାଲି ବଲାଙ୍ଗୀରର ନାହିଁ, ସେ କୋଶଲ ପ୍ରବାହ ପଶ୍ଚିମ ଓଡ଼ିଶା ବିଶେଷ ଭାବେ ଓଡ଼ିଶାର ବି ବହୁତ ଅଞ୍ଚଳର ସମ୍ବାଦ ପରିବେଷଣ କରୁଛେ, ଯେନ୍ଥିର୍ଲାଗି କୋଶଲ ପ୍ରବାହ ଆଜ ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ର ହୋଇପାରିଛେ। ଏବଂ ମୁଇଁ ଏଥିର୍ଲାଗି ଧନ୍ୟବାଦ ଦେବା ଲାଗି ନିଶ୍ଚିତ ରୂପେ ଯାହାର ଭିଜନ ଓ ଲକ୍ଷ୍ୟ ଅଛି ଯେ ପ୍ରତିଷ୍ଠାତା ଯେ ତାର ଏଡିଟର ଆନନ୍ଦ ଭାଇକେ ତ ନିଶ୍ଚିତ ରୂପେ ଶ୍ରେୟ ଦେବି। ତାର ସାଙ୍ଗେ ସାଙ୍ଗେ କୋଶଲ ପ୍ରବାହର ସବୁ ସାମ୍ବାଦିକମାନଙ୍କୁ ବୋଧହୁଏ ବାଛି ବାଛିକିରି ଏନ୍ତା ସାମ୍ବାଦିକମାନେ କୋଶଲ ପ୍ରବାହ ବିଭିନ୍ନ ଏରିଆରେ ଠିଆ କରେଇଛେ ବୋଲିକିରି କୋଶଲ ପ୍ରବାହର ପରିଚୟ ବଢ଼ି ବଢ଼ି ଯାଉଛେ, କୋଶଲ ପ୍ରବାହ ପ୍ରତି ଲୋକମାନଙ୍କର ଆକର୍ଷଣ ବି ବଢ଼ି ବଢ଼ି ଯାଉଛେ। ମୁଇଁ ନିରୋଜ ପାଣି ଜଣେ ସାମ୍ବାଦିକ ଅଛନ୍ ପଦମପୁରରେ। ଦେଖୁନ୍, ବହୁତ ଲୋକର ଭିତରେ ଭାବନା ଭିନ୍ନ ଭିନ୍ନ ପ୍ରକାର ଥିସି। କିଏ ସାମ୍ବାଦିକତା କ୍ଷେତ୍ରରେ ନିଜକେ ପ୍ରତିଷ୍ଠା କରସି, ସମାଜରେ ପ୍ରତିଷ୍ଠା କରସି। ବଲାଙ୍ଗୀରର ବହୁତ ସାମ୍ବାଦିକ ଓଡ଼ିଶା ସ୍ତରରେ ପ୍ରତିଷ୍ଠିତ। ବିଭିନ୍ନ ସମୟରେ ଦେଖବାର୍କେ ମିଲ୍ସି ଯେ ଯେନ୍ତା କୁହାଯାଏସି କାହାର ଯଦି କିଛି କାମ ନାଇଁନ ରାଜନୀତି କରବା ବୋଲିକିରି, ସେନ୍ତା ବହୁତ ଜାଗାରେ କୁହାଯାଏସି ସାମ୍ବାଦିକ ଆଜକାଲ ବିଭିନ୍ନ ଜାଗାରେ କେନ୍ସି ରାସ୍ତା ନାଇଁ ମିଳିଲା, ଜୀବନ ଆଉ ଜୀବିକା ବଞ୍ଚାବାର ଲାଗି ବହୁତ ଲୋକ କିଏ କିଏ ଭାବି ଦେସନ୍ ଯେନ୍ମାନେ ରାସ୍ତା ତାଙ୍କର ଭିଜନ ଆଉ ଲକ୍ଷ୍ୟ କିଛି ନାଇଁ ଥାଏ, ସମାଜ ପ୍ରତି ତାଙ୍କର ଭାବନା କିଛି ନାଇଁ ଥାଏ। ହେନ୍ତା ବି ବହୁତ ଲୋକ ଭାବି ଦେସନ୍ ଯେ ଏଇ ଭିତରକେ ପଶିଲେ ବୋଧେ ଆମେ କିଛି କରିପାରମୁ। କିନ୍ତୁ କୋଶଲ ପ୍ରବାହର ସାମ୍ବାଦିକ ମୁଇଁ ଜାଣି ଯେତେ ଜାଣିଛେ ନିରୋଜ ପାଣି ଜଣେ ସାମ୍ବାଦିକ ଆପଣମାନେ ଦେଇଛନ୍ କୋଶଲ ପ୍ରବାହର ଆନନ୍ଦ ଭାଇ। ଥରେ ଗୋଟେ ସମ୍ବାଦଟେ ବାହାରିଲା କୋଶଲ ପ୍ରବାହରେ, ପଦମପୁରର ଗୋଟେ ସମ୍ବାଦଟେ। ସେ ସମ୍ବାଦ ଥିଲା ଯେ 4 କୋଟି ଟଙ୍କାର ଗୋଟେ ରାସ୍ତା କାମକେ କରୋନା ସମୟର ଠିକ ଆଗରୁ ସେନ ଯେ ଠିକା କାମ କରୁଥିଲା, ଟେଣ୍ଡର ପାଇଥିଲା, ବହୁତ ଲୋ କ୍ୱାଲିଟିର କାମ କଲା ଆଉ ସେ ରାସ୍ତା ଉପୁଡ଼ିଗଲା। ସମ୍ବାଦରେ କୋଶଲ ପ୍ରବାହରେ ପ୍ରକାଶିତ ହେଲା ପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସମ୍ବଲପୁରରୁ ଆସିଲେ ଏବଂ ସମ୍ବଲପୁରରୁ ଆସିକରି ସେ ରାସ୍ତାର ଇନକ୍ୱାରି କଲେ। ଏବଂ ସେ ଯେତେବେଳେ ସେ ରାସ୍ତାର ଇନକ୍ୱାରି କଲେ, ଯେନ୍ ଠିକାଦାରର ବିରୁଦ୍ଧରେ କୋଶଲ ପ୍ରବାହ ଲେଖିଥିଲା, ଯେନ୍ ଠିକାଦାର ସେ ରାସ୍ତାକେ ନିମ୍ନମାନର କାମ କଲା ବୋଲିକିରି, ସେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାର ଘରେ ଯାଇକିରି ଖାଇବାର ବ୍ୟବସ୍ଥା ସେ ଠିକାଦାର ତାଙ୍କର ଘରେ କଲା। ସେ ରାସ୍ତା ବୁଲିଲେ ଆଉ ଶେଷରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସେ, ସେ ଠିକାଦାର ଯେନ ବ୍ୟବସ୍ଥା କରିଥିଲା ସେନ ସେ ଖାଇବାର ବ୍ୟବସ୍ଥା କଲା ଆଉ ପୁରା ହାଇଫାଇ କ୍ୱାଲିଟିର ଖାଇବାର ପିଇବାର ବ୍ୟବସ୍ଥା ତାଙ୍କର ଡ୍ରାଇଭର ତାଙ୍କର ଅନ୍ୟମାନଙ୍କର ଲାଗି। ନିରୋଜ ପାଣି ଯେ ସାମ୍ବାଦିକ ସେ ରାସ୍ତା ବିଷୟରେ ଲେଖିଥିଲେ, ସେ ସମ୍ବାଦଟା କେନ୍ତା ପାଇଲେ ମୁଇଁ ନାଇଁ ଜାଣେ। ତାର ଦିନେ ପରେ ଫେର ଥରେ କୋଶଲ ପ୍ରବାହରେ ବାହାରିଲା ଯେ ରକ୍ଷକ ଯଦି ଭକ୍ଷକ ସାଜେ, ଯେ ଯଦି ଇନକ୍ୱାରି କରବାର ଗୋଟେ ଅଥରିଟିରେ ଯେନ୍ ଠିକାଦାର ବିରୁଦ୍ଧରେ ଇନକ୍ୱାରି କରବାର ଲାଗି ଏସି ଆସିଲେ, ଯାହାର ନାଁରେ ଅଭିଯୋଗ ହେଲା, ଯଦି ସେ ଠିକାଦାର ଘରେ ସେ ଯାଇକିରି ଅପ୍ୟାୟିତ ହେବେ, ଖାଇବେ ପିଇବେ ଯିବେ ବେଲେ ତଦନ୍ତର ଦିଗ କେନକେ ଯିବା? ଆଉ ସେ ଏସି ମହୋଦୟ ଆଦି ଥରେ ଲାଗି ହଲିଗଲା। ମୁଇଁ ସେଥିଲାଗି ଧନ୍ୟବାଦ ଦଉଛେ କୋଶଲ ପ୍ରବାହ ଯେ ନିରବଚ୍ଛିନ୍ନ ହିସାବରେ କାମ କରୁଛେ, ଆଗାମୀ ଦିନରେ ବି କାମ କରବା। ମୁଇଁ ଦେଖୁନ୍ ବରଗଡ଼ର ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହୋଇଛେ। ମୁଇଁ ପରମାନେଣ୍ଟ ନାଇଁ ସେ ଆଜି ସାଂସଦ ଅଛେ କାଲି ଥିମି ତାର କିଛି ଗ୍ୟାରେଣ୍ଟି ଅଛେ? ତାର କିଛି ଗ୍ୟାରେଣ୍ଟି ନାଇଁନ। ଏମଏଲଏ ମାନେ ଆସିବେ, ଏମଏଲଏ ମାନେ ଯିବେ, ଏମପି ମାନେ ଆସିବେ, ଏମପି ମାନେ ଯିବେ, ସରକାର ଆସବା, ସରକାର ଯିବା, କିଏ ପରମାନେଣ୍ଟ ନାଇଁ ସେ, ଏଇଟା ଆଇବା ଯିବା। ଆର୍ ମତେ ଲାଗ୍ସି ମୁଇଁ ଆମର ଅଞ୍ଚଳରେ ଲୋକସଭା ଅଞ୍ଚଳରେ କହିସି ବି, କାହିଁକି ଏଥିର୍ଲାଗି ମୁଇଁ କହିସି ଯେ ମୁଇଁ ତ କୃତଜ୍ଞତା ଜ୍ଞାପନ କରସି। ଯଦି ପ୍ରଦୀପ ପୁରୋହିତ ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହେଇକରି ମଞ୍ଚରେ ଠିଆ ହେଇଛେ ଆଉ ଦୁଇ ପଦ କହିବାର ଶକ୍ତି ଆଉ ସାମର୍ଥ୍ୟ ପାଇଛେ, ଯଦି ଲୋକସଭା ଭିତରେ ବସିକିରି 547 ଜଣ ସାଂସଦ ଭିତରେ ଯେନ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ସମସ୍ତେ ବସିଛନ୍, ସେନ ଦୁଇ ଶବ୍ଦ କହିବାର ଅଞ୍ଚଳର ଶକ୍ତି ଆଉ ସାମର୍ଥ୍ୟ ପାଇଛେ, ଲୋକମାନଙ୍କର ବିନା ଆଶୀର୍ବାଦରେ ସମ୍ଭବ ନାହିଁ। ସେ ପ୍ରଦୀପ ପୁରୋହିତ ପାଠ ପଢ଼ିକିରି ଏମପି ନାଇଁ ହୋଇ, ଇଣ୍ଟରଭ୍ୟୁ ଦେଇକିରି ଏମପି ନାଇଁ ହୋଇ, ଯଦି ଲୋକ ମତେ ଭୋଟ ନାଇଁ ଦେଇଥିତେ, ମତେ ଆଶୀର୍ବାଦ ନାଇଁ ଦେଇଥିତେ, ମୁଇଁ ଏମପି ନାଇଁ ହେଇଥିତି। ସେଥିଲାଗି ମୁଇଁ ବଡ଼ ଲୋକ କେବେ ହୋଇ ନାଇଁ ପାରେ। ଯେନ୍ ଲୋକମାନେ ଭୋଟ ଦେଇକିରି ନିର୍ବାଚିତ କରିକିରି ଏମଏଲଏ ଏମପି ବନଉଛନ୍, ସେ ଲୋକମାନେ ବଡ଼, ସେ ଲୋକମାନେ ଆମକୁ ବଡ଼ ବନଉଛନ୍, ତାକରନୁ ଆମେ ତଲେ ଅଛୁ। ସେଥିର୍ଲାଗି ଯେନ୍ମାନେ ଭାବି ଦେସନ୍ ଯେ ଆମେ ପରମାନେଣ୍ଟ ହଉ, ଆମେ ରହମୁ କି ଆମକୁ ହଟେଇ ନାଇଁ ପାରେ, ସେ ଲୋକମାନଙ୍କର ଗର୍ବ ଅହଙ୍କାରର ପତନ ଘଟସି। ସେ ଗର୍ବ ଅହଙ୍କାର ପରମାନେଣ୍ଟ ରହି ନାଇଁ ପାରେ, ପତନ ହେଇଯିବା। ଆର୍ ନିଶ୍ଚିତ ରୂପେ ଆଜି ବଲାଙ୍ଗୀର କୋଶଳ ପ୍ରବାହର ଏଇ ଉତ୍ସବରେ ମୁଇଁ କହିବାର ଲାଗି ଚାହିଁବି, ମାନ୍ୟବର ସାଂସଦ ମୋର ବନ୍ଧୁ ନିରଞ୍ଜନ ଭାଇ ଅନେକ କଥା ମଞ୍ଚରେ କହୁଥିଲେ। ଦେଖୁନ୍, ଗୋଟେ ଘଟଣା ତ ଅଛେ, ମୁଇଁ କହିଦେବାର ଲାଗି ଚାହିଁବି। ଏବେ ଲୋକ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦରେ ଓଡ଼ିଶାରେ ଗୋଟେ ସରକାର ବଦଳିଲା। ଗୋଟେ ସରକାର 24 ବର୍ଷ ତକ ଓଡ଼ିଶାର ଲୋକ ଦାୟିତ୍ୱ ଦେଲେ, କହିଲେ ଯେ ଭାଇ ତମେ ଓଡ଼ିଶାକେ ଚଲ, ନେତୃତ୍ୱ ନିଅ। ଲମ୍ବା ସମୟ ଧରିକିରି ଓଡ଼ିଶାର ରାଜନୀତି ଇତିହାସରେ ଏତ୍କି ଲମ୍ବା ସମୟ ଧରିକିରି କେନ୍ସି ସରକାର ନାଇଁ ବସିଥାଏ, କେନ୍ସି ଗୋଟେ ବ୍ୟକ୍ତି ନେତୃତ୍ୱ ନାଇଁ ଥାଏ। ଓଡ଼ିଶାର ଲୋକମାନେ ଆଶା ଭରସା ବିଶ୍ୱାସ କଲେ, ପାଞ୍ଚ ପାଞ୍ଚ ଥର ଜଣେ ମୁଖ୍ୟମନ୍ତ୍ରୀ ହେଲେ, 24 ବରଷ ଲାଗି ଓଡ଼ିଶାକେ ତାଙ୍କର ନେତୃତ୍ୱରେ ଛାଡ଼ିଦେଲେ। 24 ବରଷ ଗଲା। ଇଥର ଲୋକମାନଙ୍କର ମନରେ ଆସିଲା ଓଡ଼ିଶାର ଲୋକମାନଙ୍କର ନାଇଁ ପରିବର୍ତ୍ତନ କର୍ମା, ଗୋଟେ ସରକାର ଏତେ ଲମ୍ବା ଦିନ ତକ କାହିଁକି ଗୋଟେ ରାଜ୍ୟକେ ଚଲାବା? ଓଡ଼ିଶାର ଲୋକମାନେ ପରିବର୍ତ୍ତନ କଲେ, ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକରି ଓଡ଼ିଶାରେ ଗୋଟେ ନୂଆ ସରକାର ବସଲା। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସଲା। ଏବଂ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛେ, କହିବାର ଲାଗି ଚାହୁଁଛେ, ଏଥିଲାଗି କହିବାର ଲାଗି ଚାହୁଁଛେ, ଯେହେତୁ ସମ୍ବାଦପତ୍ର କୋଶଳ ପ୍ରବାହର ଆମର କଥା ବି ସେଥିରେ ଉଲ୍ଲେଖ ହେବା। ମୁଇଁ ଭାରତୀୟ ଜନତା ପାର୍ଟିର ବରଗଡ଼ର ସାଂସଦ ଆଏ ଏବଂ 21ଟା ଲୋକସଭା ସିଟ୍ ଭିତରୁ ସବୁଥିରୁ ହାଇଏଷ୍ଟ ମାର୍ଜିନରେ ବରଗଡ଼ ଲୋକସଭା କ୍ଷେତ୍ରର ଲୋକମାନେ ମୋତେ ନିର୍ବାଚିତ କରିଛନ୍, 2,54,000 ଅଧିକା ଭୋଟ ପାଇଛେ। ସେଥିଲାଗି ମୁଇଁ ତ ଲୋକମାନଙ୍କର ପାଖେ ଆମର ଅଞ୍ଚଳର କୃତଜ୍ଞତା ଜ୍ଞାପନ କରସି। ଗୋଟେ ସରକାର 3 ମାସ ହୋଇଛେ, 5 ମାସ ଚାଲବା, ଲୋକର ବହୁତ ଆଶା ଭରସା ବିଶ୍ୱାସ ଅଛେ ମୋହନ ଚରଣ ମାଝୀଙ୍କର ସରକାର ଉପରେ। ଏବଂ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ବରଗଡ଼ ଆସିଥିଲେ, ବିଭିନ୍ନ ଅଞ୍ଚଳ ଆସିଥିଲେ, ସେ ଗୋଟେ କଥା କହିକିରି ଯାଇଥିଲେ। ସେ ଓଡ଼ିଶାର ଲୋକମାନଙ୍କୁ କହିକିରି ଯାଇଥିଲେ, ଯଦି ଏଥର ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆଶା ଭରସା ବିଶ୍ୱାସ କରିକିରି ସରକାର ପରିବର୍ତ୍ତନ କରାବେ, ଭାରତୀୟ ଜନତା ପାର୍ଟିକେ ଓଡ଼ିଶାକେ ଚଲାବାର ଦାୟିତ୍ୱ ଆଉ ନେତୃତ୍ୱ ଦେବେ ବୋଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକେ ଦେଶର 1 ନମ୍ବର ରାଜ୍ୟ ତିଆରି କରବା। ସେ କଥା ନରେନ୍ଦ୍ର ମୋଦିଜୀ କହିକିରି ଯାଇଛନ୍। ଏବଂ ଆମେ ସଂକଳ୍ପ ନେଇ ସାରିଛୁ, ମୋହନ ଚରଣ ମାଝୀର ସରକାର ସଂକଳ୍ପ ନେଇ ସାରିଛେ, ଭାରତୀୟ ଜନତା ପାର୍ଟିର ସରକାର ସଂକଳ୍ପ ନେଇ ସାରିଛେ। ଓଡ଼ିଶାର ଲୋକମାନେ ଯେନ୍ ଆଶା ଭରସା ବିଶ୍ୱାସରେ ଗୋଟେ ସରକାରକେ ପରିବର୍ତ୍ତନ କରିଛନ୍, ସାରା ଭାରତବର୍ଷ ଭିତରେ ଓଡ଼ିଶାକେ 1 ନମ୍ବର ରାଜ୍ୟ କରବାର ଆମେ ସଂକଳ୍ପ ନେଇ ସାରିଛୁ। ମାତ୍ର 5 ମାସ ହଉଛି, ଆପଣ ଅପେକ୍ଷା କରୁନ୍। ଗୋଟେ ସରକାରକେ 24 ବରଷ ଦେଖିଲା, ଅପେକ୍ଷା କଲା 24 ବରଷ ତକ, ଆଉ ଗୋଟେ ସରକାର ମାତ୍ର 5 ବରଷ ହେଇছে ଚଲବାର ଆରମ୍ଭ କରୁଛି। 5 ବରଷ ପରେ ଆପଣ ହିସାବ କିତାବ କରିବେ। ଏବଂ ମୁଇଁ କହିସି, ଯେନ୍ମାନେ ପସ୍ତେଇସନ୍, ଧରୁନ୍ ଆଜ ମୁଇଁ ସାଂସଦ ଆଏ, ମୋର ସାଂସଦ 5 ବରଷ ପରେ ମୋର ଟର୍ମ ସରିଗଲା, ଏବଂ ଯଦି 5 ବରଷ ପରେ ମୁଇଁ ପସ୍ତାଇ ହେମି ଯେ ନାଇଁ ହୋ ସାଂସଦ ଥିଲା ବେଲକେ କାମ କରିପାରିଥିତି, ସେ କାମ କରିପାରିଥିତି, ସେ ସମୟ ଆଉ ନାଇଁ ଫିରେ, ସେ ସମୟ ସରିଯାଏସି। ଯଦି ଆମେ କହବା ନାଇଁ ଆମର ସରକାର 24 ବରଷ ତକ ଥିଲା, ଯଦି କିଏ କହବା ଯେ ଆମେ ଏଇ କାମ କରିଥିଲେ ହେଇଥିତା, ଏଇ ଚିନି ମିଲ୍ କରିଥିଲେ ହେଇଥିତା, ଏଇଟା ସୁଗର ଫ୍ୟାକ୍ଟ୍ରି କରିଥିଲେ ହେଇଥିତା, ଇଟା ଆଉ କ୍ୟା କ୍ୟା ପ୍ରୋଜେକ୍ଟ କରି ହେଇଥିଲା, ନାଇଁ ହୁଏ, ସରିଗଲା ସମୟ। ସେ ଭିତରେ କରିପାରିଥିତେ, ଅସୁବିଧା ନାହିଁ ନ, ଲୋକ ଦାୟିତ୍ୱ ଦେଇଥିଲେ 24 ବରଷ ତକ ଚଲାଲ, ବହୁତଟେ କାମ କରି ହେଇଯାଇଥିତା, ଏତେଟେ କାମ କରି ହେଇଯାଇଥିତା ଯେ ଓଡ଼ିଶା ବୋଧେ ଭାରତବର୍ଷର 1 ନମ୍ବର ରାଜ୍ୟ ହେଇଯାଇଥିତା। ପସ୍ତାଲେ କାମ ନାଇଁ ଦିଏ।
କାଲି ଯଦି ମୁଇଁ ବି ପସ୍ତାମି କାମ ନାଇଁ ଦିଏ, ଲୋକମାନେ ହିସାବ କରିବେ 5 ବରଷର ସରକାର କାଁ କାଁ କାମ କଲା। ଆର୍ ମୁଇଁ ଆପଣଙ୍କୁ ଫେର ଥରେ ପ୍ରତିଶ୍ରୁତି ଦେଉଛେ, ମାତ୍ର 5 ମାସ ହୋଇଛେ, 5 ବରଷ ପରେ ଆପଣ ହିସାବ କରିବେ ଯେନ୍ ସଂକଳ୍ପ ନେଇକିରି ସରକାର କାମ କରିଛେ, ଓଡ଼ିଶାକେ ଭାରତବର୍ଷର ଆମେ 1 ନମ୍ବର ରାଜ୍ୟ ବନାମୁ। ଏବଂ ଆଉ ଗୋଟେ ବିଷୟ ମୁଇଁ ନ କହିଦେବାର ଲାଗି ଆପଣମାନଙ୍କୁ ଚାହୁଁଛେ ଯେ ଗନ୍ଧମାର୍ଦ୍ଦନ, ଯେନ୍ ଗନ୍ଧମାର୍ଦ୍ଦନ ଲାଗି ଅତୀତରେ ଆମେ ଆନ୍ଦୋଳନ କରୁଥିଲୁ, ନିରଞ୍ଜନ ଭାଇ ବି ଉପସ୍ଥିତ ଅଛନ୍। ଗନ୍ଧମାର୍ଦ୍ଦନରେ ଗୋଟେ ସରକାର 47 ବର୍ଷ ଲାଗି ଖଣିପଟ୍ଟା ଦେଇଥିଲା ବାଲକୋ କମ୍ପାନୀକେ 1983 ମସିହାରେ। ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯଦି ଖଣି ଖୋଲା ହେବା, 47 ବର୍ଷର ଖଣିପଟ୍ଟା ପାଇକରି ବାଲକୋ କମ୍ପାନୀ ଆସିଥିଲା। ଗନ୍ଧମାର୍ଦ୍ଦନରେ ଖଣି ଖୋଲା ହେବା ତ ଗନ୍ଧମାର୍ଦ୍ଦନ ପର୍ବତର ଯେନ୍ ପ୍ରାକୃତିକ ପରିବେଶ ଅଛେ, ଗନ୍ଧମାର୍ଦ୍ଦନ ପାହାଡ଼ରୁ ଯେନ୍ ଦୁଇଟା ନଦୀ ବାହାର ଉତ୍ପତ୍ତି ହୋଇଛେ, ଅମ୍ ନଦୀ ଆଉ ସୁକ୍ତେଲ ନଦୀ, ଯେନ୍ 22ଟା ଚିରସ୍ରୋତା ଝରଣା ବହୁଛେ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ୍ 2000ରୁ ଅଧିକା ଦୁର୍ଲଭ ବନୌଷଧି ଭଣ୍ଡାର ଭରିଛେ, ରେୟାର ମେଡିସିନାଲ ସ୍ପେସିସ୍ ବି 256ରୁ ଅଧିକା ପ୍ରକାର ଅଛେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୋଟେ ସମୟରେ ଐତିହାସିକ ନବୀନ ସାହୁ ଆଉ ଚୀନ ପରିବ୍ରାଜକ ହୁଏନ ଶାହ ତାଙ୍କର ଇତିହାସ ପୃଷ୍ଠାରେ ଲେଖିଛନ୍, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୌତମ ବୁଦ୍ଧଙ୍କର ପଟଶିଷ୍ୟ ନାଗାର୍ଜୁନ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେନ୍ଥିରେ ଦେଶ ବିଦେଶରୁ ଛାତ୍ରଛାତ୍ରୀମାନେ ଆସିକିରି ସେନ ପାଠ ପଢୁଥିଲେ। ସେ ଭଳିଆ ଗୋଟେ ଐତିହାସିକ ପୀଠ ଗନ୍ଧମାର୍ଦ୍ଦନ ପାହାଡ଼। ସେ ଗନ୍ଧମାର୍ଦ୍ଦନ ପାହାଡ଼ ଖଣି ଖୋଲା ହେଲେ ଧ୍ୱଂସ ପାଇବା, ତାର ବିରୁଦ୍ଧରେ ଜନ ଆନ୍ଦୋଳନ ହେଲା ଏବଂ ସେ ଜନ ଆନ୍ଦୋଳନ ସଫଳ ହେଲା। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେରଳର କହୁନ୍ କି ହିମାଳୟ ପାହାଡ଼ର ଚିପକୋ ଆନ୍ଦୋଳନ ପରେ ଭାରତବର୍ଷରେ ଯଦି ପରିବେଶ ପ୍ରସଙ୍ଗକେ ନେଇକରି କେନ୍ ଆନ୍ଦୋଳନ ସଫଳ ହୋଇଛେ, ସେ ଆନ୍ଦୋଳନ ହଉଛେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ। 47 ବର୍ଷର ଖଣିପଟ୍ଟା ବାତିଲ କରବାର ଲାଗି ସରକାର ବାଧ୍ୟ ହେଲେ। 52 କୋଟି ଖର୍ଚ୍ଚା କରିକିରି ରେଲୱେ ଲାଇନ୍, ଲୁପ୍ ଲାଇନ୍, ଘର ଦ୍ୱାର, ବିଲ୍ଡିଂ ତିଆରି କରିଥିବାର ବାଲକୋ କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼କେ ଛାଡ଼ିକିରି ଯିବାର ଲାଗି ବାଧ୍ୟ ହେଲା। ସେ ଗନ୍ଧମାର୍ଦ୍ଦନ ଆଜ ସୁରକ୍ଷିତ ଅଛି। ପରବର୍ତ୍ତୀ ସମୟରେ ବି ସରକାର ମାନେ ଚେଷ୍ଟା କରିଛନ୍। ସୋର ଥିବା ଆପଣମାନଙ୍କର ବିଜୁ ବାବୁ 1990ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିଜୁ ବାବୁ ଫେର ଥରେ 90 ମସିହାରେ ଗୋଟେ ଏଗ୍ରିମେଣ୍ଟ କରିଦେଲେ ବାଲକୋ କମ୍ପାନୀ ସାଙ୍ଗେ। କହିଲେ ଯେ କଂଗ୍ରେସ ବାଲା ଇନ ଖଣି ଖୋଲୁଥିଲା, କିନ୍ତୁ ମୋର ସରକାର ସେନ ଗନ୍ଧମାର୍ଦ୍ଦନରେ କାରଖାନା ବସାବା, 2000 କୋଟି ଟଙ୍କାର ଗୋଟେ ଆଲୁମିନା ପ୍ଲାଣ୍ଟ ହେବା, 10,000 ଯୁବକ ଚାକିରି ପାଇବେ। ଆଉ ମୁଇଁ ଫେର ଥରେ ଏଗ୍ରିମେଣ୍ଟ କରିଛେ ବାଲକୋ ସାଙ୍ଗେ। ଏଗ୍ରିମେଣ୍ଟ ତାଙ୍କର ବାଲକୋର CMD ସାଙ୍ଗେ ହେଇଗଲା, ବାଲକୋ କମ୍ପାନୀ ଫେର ଅନୁମତି ପାଇଗଲା। ତାକେ ପ୍ରତିବାଦ କରିକିରି ନରସିଂହନାଥରୁ 120 ଜଣ ଯୁବକ 1991 ମସିହାରେ ଆମେ ସାଇକେଲ ଯାତ୍ରା କଲୁ ଭୁବନେଶ୍ୱରକେ ଏବଂ ବିଜୁ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସମୟରେ ନୋଟିସ୍ କଲୁ ଯେ ଆମେ ଆପଣଙ୍କର ସାଙ୍ଗେ ଆଲୋଚନା କରବାର ଲାଗି ଯାଉଛୁ, ଆପଣ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫେର ଥରେ ଖଣି ଖୋଲବାର ଲାଗି ବାଲକୋ କମ୍ପାନୀ ସାଙ୍ଗେ ଚୁକ୍ତିନାମା କରିଛନ୍, ଆମେ ଏଟାକେ ବିରୋଧ କରୁଛୁ, ଆପଣଙ୍କ ସାଙ୍ଗେ ଆଲୋଚନା କରବାର ଲାଗି ଚାହୁଁଛୁ। ଏବଂ ସେ ସମୟରେ ବିଜୁ ବାବୁ ବିଧାନସଭା ଭିତରେ ଥିଲେ। ଆମେ 120 ଜଣ ଯାଇଥିଲୁ ସାଇକେଲ ମାଡ଼ିକିରି। ମାର୍ଚ୍ଚ ମାସର 9 ତାରିଖ ବିଧାନସଭା ଭିତରକେ ଆମକୁ 120 ଲୋକ ଡକାଲେ। 120 ଲୋକ ସାଙ୍ଗେ ଆଲୋଚନା କଲେ। ଆମେ ବସିଲୁ, ପହଲା 5 ଜଣ ବସିଲୁ ଆମେ ଘଣ୍ଟେ, ତାପରେ 120 ଲୋକ ଡାକ ବୋଲେ ସବୁ କଲେ। ଆଉ ସେନ ବିଜୁ ବାବୁ କହିଲେ, ଠିକ ଅଛି, ଯଦି ତମେ ନାଇଁ ଚାହିଁବାର ସେ ଅଞ୍ଚଳର ବିକାଶ, ତମେ ଚାହୁଁଛ ଯେ ଗନ୍ଧମାର୍ଦ୍ଦନ ଝରଣା ନଦୀ ନାଲା ଧ୍ୱଂସ ହୋଇଯିବା, 50,000 ଜନଜାତି ପରିବାରର ଲୋକମାନେ ଯେନ୍ମାନେ ହଜାର ବରଷ ତକ ସେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ତାଙ୍କର ଜୀବନ ଆଉ ଜୀବିକା ବଞ୍ଚଉଛନ୍, ତାଙ୍କର ଜୀବିକା ଧ୍ୱଂସ ହୋଇଯିବା ବୋଲେ ଠିକ ଅଛି, ମୁଇଁ ଆଉ ବିକାଶ ନାଇଁ କରେ, ବନ୍ଦ କରିଦଉଛେ। ଆଉ ଯଦି କିଏ କହିବା ତମର ଅଞ୍ଚଳରୁ ଆସିକିରି ବିକାଶର ଧାରାକେ କାହିଁକିରି ବନ୍ଦ କଲ ବୋଲେ, ମୁଇଁ ତମର ମାନଙ୍କର ପାଖକେ ପଠାବି, ତମର ପିଲାମାନଙ୍କ ପାଖକେ, ଆଉ ସେ ଲୋକମାନେ ତମକୁ ବାଡ଼େଇବେ। ଇ ଶବ୍ଦ ସେ ସମୟରେ କହିଥିଲେ। ଆମେ କହିଲୁ ଆମେ ମାଡ଼ ଖାଇବାର ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଗନ୍ଧମାର୍ଦ୍ଦନରେ ଖଣି ଖୋଲି ନାଇଁ ଦଉ। ଆଉ ସେ ସମୟରେ ବି ଗନ୍ଧମାର୍ଦ୍ଦନ ପାହାଡ଼ ସୁରକ୍ଷା ହେଲା। ଏବେ ଯେତେବେଳେ ବିରୋଧୀ ପକ୍ଷ କିଛି ଲୋକମାନେ ଗୋଟେ ପ୍ରଚାର ଏବେ ଆରମ୍ଭ କରିছে, ସେମାନେ କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଫେର ଖଣି ଖୋଲା ହେବା। ମୁଇଁ ସେ ଯେନ୍ମାନେ ଏଇ ମିଥ୍ୟା ପ୍ରଚାର କରୁଛନ୍, ଭ୍ରମରେ ଅଛନ୍, ମୁଇଁ ସେମାନଙ୍କୁ କହିଦେବାର ଲାଗି ଚାହୁଁଛେ। ଇଥିଲାଗି ପ୍ରଚାର ଆରମ୍ଭ କଲେ ଯେତେବେଳେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ 138 କିଲୋମିଟର 2,09,000 2946 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିছে। ଏବଂ ସେଟା କେତେବେଳେ ମଞ୍ଜୁର କଲା? ଯେତେବେଳେ ଓଡ଼ିଶାର ରେଲୱେ ବଜେଟ୍ ଆସିଲା, ସେଥିରେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ନାଇଁ ଆସିଲା। 6ଟା ନୂଆ ରେଲୱେ ଲାଇନ୍ ହେଲା, ସେଥିରେ ବରଗଡ଼ ନୂଆପଡ଼ା ନାଇଁ ଆସିଲା। ଏବଂ ମୁଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ରେଲ ବିଭାଗର ମନ୍ତ୍ରୀ ଅଛନ୍, ମୋର ମନ ଦୁଃଖ ଆଉ କଷ୍ଟ ଥିଲା ପାର୍ଲାମେଣ୍ଟରେ ଯେହେତୁ ଆମରଟା ପାସ୍ ନାଇଁ ହେଲା। ତାଙ୍କୁ ଯାଇକିରି ଭେଟିଲି, ତାଙ୍କୁ ଚିଠିଟେ ଦେଲି, କହିଲି ଆଜ୍ଞା ମୋର ମନରେ ହତାଶ ଅଛି, ଆପଣ କେନ୍ତା ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ନାଇଁ କଲେ। ଏବଂ ସେ ଚିଠି ମୁଇଁ ଯେନ୍ ଚିଠି ଲେଖି କହିଲେ ଫେସବୁକରେ ଯେତେବେଳେ ଛାଡ଼ିଲା ପରେ କହିଲେ ଆପଣ ତ ଭାରତୀୟ ଜନତା ପାର୍ଟିର ଏମପି ହନ୍, କିନ୍ତୁ ଆପଣଙ୍କର ମନ୍ତ୍ରୀ କେହି କଡ଼ା ଭାଷାରେ କେନ୍ତା ଚିଠି ଲେଖିଲେ? ମୁଇଁ କହିଲି ମୁଇଁ ଭାରତୀୟ ଜନତା ପାର୍ଟିର ଏମପି ହେ, ମୋର ଅଞ୍ଚଳର ଲୋକମାନଙ୍କର ସମସ୍ୟା ଲାଗି ଯଦି କିଏ ମୋର ଚିଠିର କଦର୍ଥ କରବା ବିରୋଧୀ ଦଳ ଭଳିଆ ଲେଖିଛେ, ମୋର ଆପତ୍ତି ନାଇଁ ନ, କିନ୍ତୁ ସେ ଅଞ୍ଚଳର କାମ ହେବାର କଥା। କିନ୍ତୁ ଶେଷରେ ଧନ୍ୟବାଦ ଦେମି ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଫେର ଥରେ ନିଷ୍ପତ୍ତି ନେଲେ, ବଜେଟ୍ ଯାଇଥିଲା ପରେ ବି ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ 138 କିଲୋମିଟର ଲାଗି 2946 କୋଟି ଟଙ୍କା ମଞ୍ଜୁର କଲେ। ଏଇଟା ମଞ୍ଜୁର ହେଲା ପରେ ବିରୋଧୀ ପକ୍ଷ ଆରମ୍ଭ କଲେ ଏଇ ଟ୍ରେନ୍ ଲାଇନ୍ଟେ ଯେନ୍ ଯାଉଛେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲବାର ଲାଗି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲବାର ଲାଗି ଯେନ୍ ଟ୍ରେନ୍ ଲାଇନ୍ ଯାଉଥିଲା ଆମେ ବନ୍ଦ କଲୁ। ସେ ଟ୍ରେନ୍ ଲାଇନ୍ ଆସୁଥିଲା ନୂଆପଡ଼ାର ଲଖନା ରେଲୱେ ଷ୍ଟେସନରୁ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ମନଭଙ୍ଗ ବୋଲି ଗୋଟେ ଗାଁ ଅଛି, ସେ ମନଭଙ୍ଗକେ ଆସୁଥିଲା ରେଲୱେ ଲାଇନ୍। ସେ ରେଲୱେ ଲାଇନ୍ରେ ଗନ୍ଧମାର୍ଦ୍ଦନ ପାହାଡ଼ର ଧ୍ୱଂସାବିଶେଷ ବକ୍ସାଇଟ୍ ଯାଇଥିଲା, ଆମେ ତାକେ ବନ୍ଦ କଲୁ। ଇ ରେଲୱେ ଲାଇନ୍ଟା ଗନ୍ଧମାର୍ଦ୍ଦନର ବିକାଶ ଲାଗି ନାହିଁ, ସେ ଯେନ୍ ମାନେ କହୁଛ ପ୍ରଚାର କରୁଛ ଇ ରେଲ ଲାଇନ୍ ଗନ୍ଧମାର୍ଦ୍ଦନ ଲାଗି ଆଏ, ଗନ୍ଧମାର୍ଦ୍ଦନ ଲାଗି ନାହିଁ। ସେ ଗନ୍ଧମାର୍ଦ୍ଦନ ଧ୍ୱଂସ କରବାର ରେଲୱେ ଲାଇନ୍ ବନ୍ଦ ହେଇଯାଇଛେ। ଏଇଟା ସେ ଅଞ୍ଚଳର ବିକାଶ ଲାଗି ଏ, ସେ ଅଞ୍ଚଳର କଲା ସଂସ୍କୃତିର ବିକାଶ ହେବା, ବାଣିଜ୍ୟ ବ୍ୟବସାୟର ବିକାଶ ହେବା, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ହେବା। ଏବଂ ମୁଇଁ ତ କହିଦେବାର ଲାଗି ଚାହୁଁଛେ, ମୋର ରାଜନୀତିକ ଜନ୍ମ ଯଦି କେନ୍ ହୁଏ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଆଏ। ମୁଇଁ କେବେ ସ୍ୱପ୍ନରେ ବି କଳ୍ପନା ନାଇଁ କରିଥାଏ ମୁଇଁ କେବେ ଏମଏଲଏ ହେମି, ମୁଇଁ କେବେ ସାଂସଦ ହେମି, ମୋର ସ୍ୱପ୍ନର ବାହାରେ ଥିଲା। କିନ୍ତୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ମୋର ରାଜନୀତିକ ଜନ୍ମ ଆଏ। ଏବଂ ଏ ମଞ୍ଚରେ ବି କୋଶଳ ପ୍ରବାହ'ର 24ତମ ବାର୍ଷିକ ଉତ୍ସବ ମଞ୍ଚରେ ମୁଇଁ କହିଦେବାର ଲାଗି ଚାହୁଁଛେ, ପ୍ରଦୀପ ପୁରୋହିତ ସାଂସଦ ଆଏ, ଗନ୍ଧମାର୍ଦ୍ଦନ ସୁରକ୍ଷାର ପ୍ରସଙ୍ଗ ନେଇକିରି ଯଦି କାଲି ବି କେନ୍ସି ଖଣି କମ୍ପାନୀ ଆସିକିରି ଗନ୍ଧମାର୍ଦ୍ଦନରେ ଖଣି ଖୋଲବାର ପ୍ରୟାସ କରବା, ଯଦି ସର୍ବପ୍ରଥମେ କିଏ ଠିଆ ହେବା, ଯଦି ଆବଶ୍ୟକ ପଡ଼ବା ଜୀବନ ଦେବାର ଲାଗି ବି ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ପ୍ରଦୀପ ପୁରୋହିତ ପ୍ରସ୍ତୁତ ହେ। ଗୋଟେ ଇଞ୍ଚ ଜମିନ କେ ବି ଗନ୍ଧମାର୍ଦ୍ଦନର ଆମେ ଛାଡ଼ବାର ଲାଗି ପ୍ରସ୍ତୁତ ନାହିଁ ସେ। ଏବଂ ମୁଇଁ ଫେର ଥରେ ଆଜିର ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଏବଂ ଆଶା କରୁଛେ କୋଶଳ ପ୍ରବାହ ନିରବଚ୍ଛିନ୍ନ ହିସାବେ 24 ବର୍ଷ ଅତିକ୍ରମ କରିଛେ। ମା ପାଟଣେଶ୍ୱରୀ ଆଶୀର୍ବାଦ ଦଉନ୍, 100 ବରଷ ଅତିକ୍ରମ କରୁ। 100 ବରଷର ଉତ୍ସବରେ ଫେର ସମସ୍ତେ ଯେନ୍ମାନେ ବଞ୍ଚିଥିବା ସେ ସମୟରେ ସମସ୍ତେ ଏକାଠି ହେମା। ଧନ୍ୟବାଦ।
ମା କେ ଜୁହାର, ମା ସମଲେଇ, ମା ପାଟଣେଶ୍ୱରୀ କେ ଜୁହାର। ପହଲା ତ ଆଜିର ମୁଖ୍ୟ ଅତିଥି ପ୍ରଦୀପ ପୁରୋହିତଙ୍କୁ କୋଶଳ ପ୍ରବାହ ସେଲ୍ୟୁଟ୍ କରୁଛେ। ଯେନ୍ କଥାଟେ କହିଲେ ଯେ ଗନ୍ଧମାର୍ଦ୍ଦନର କଥା, ଯେନ୍ ମଣିଷର ଭିତରେ ଏଛିନ ଗୋଟେ ସନ୍ଦେହ ସୃଷ୍ଟି ହେଇଛେ କାଳେ ଗନ୍ଧମାର୍ଦ୍ଦନ ଧ୍ୱଂସ ହେଇଯିବା କେଁ, ସେଥିର୍ଲାଗି ଯେନ୍ ତାଙ୍କର କଡ଼ା ଜବାବ ଥିଲା ମଚାନରେ, କୋଶଳ ପ୍ରବାହ ସେଥିର୍ଲାଗି ତାଙ୍କୁ ସେଲ୍ୟୁଟ୍ କରୁଛେ। ପରିବେଶ ରକ୍ଷା ଲାଗି ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ଏଇ ମାଟି ଲାଗି ଗର୍ବ ଗୌରବର ବିଷୟ। ଆଜି ସବୁଠାରୁ ବଡ଼ କଥା ହେଲା ଯେ ଏ ମଚାନରେ ବସିଥିବା ଆମର ସବୁ ଅତିଥି ଜଣେ ଜଣେ ଯୋଦ୍ଧା। ଆପଣ ଦେଖୁନ୍, ପ୍ରଦୀପ ପୁରୋହିତକୁ ଜାଣିପାରିଥିବେ ତାଙ୍କର ବକ୍ତବ୍ୟରେ, ସେ ଜଣେ ସାଂସଦ ଭାବରେ ପରିଚିତ ନାହିଁ, ସେ ଜଣେ ମାଟି ମନସ୍କ, ମାଟି ମୁହାଁ, ମଣିଷ ମୁହାଁ ମନୁଷ ଭାବରେ ତାଙ୍କର ଅଞ୍ଚଳରେ ଘରେ ଘରେ ପରିଚିତ। ସେନ୍ତା ଜଣେ ଯୋଦ୍ଧା ଆଜି ଆମର ମୁଖ୍ୟ ଅତିଥି। ତାଙ୍କର ପାଖେ ବସିଛନ୍ ଲକ୍ଷ୍ମଣ ବାଗ, ବିଧାୟକ ଲକ୍ଷ୍ମଣ ବାଗକେ ସାରା ଓଡ଼ିଶାରେ ନାହିଁ, ସେ ସାରା ଦେଶରେ ଲୋକ ଜାନସନ୍। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଚୁଟକି ଫୁଟେଇକିରି ହଟେଇ ଦେଇଥିବା ଜଣେ ଯୋଦ୍ଧା ଲକ୍ଷ୍ମଣ ବାଗ, ସେ ଆଜି ଆମର ବରେଣ୍ୟ ଅତିଥି। ଅନ୍ୟତମ ବରେଣ୍ୟ ଅତିଥିଙ୍କୁ ଭଲ କରି ଆପଣ ଜାଣିଛନ୍, ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଆପଣମାନେ ଏବେ ନାଇଁ ଚିହ୍ନି। ଯେନ୍ ଆଦିବାସୀ ଆନ୍ଦୋଳନର ସ୍ୱର କଠୋର ଭାବରେ ରାଜ୍ୟ ସରକାରକେ ଗୋଟେ ସମୟରେ ଦୋହଲେଇ ଦେଇଥିଲା, ସେଥିର ମୁଖ୍ୟ ମଙ୍ଗୁଆଲ ଥିଲେ ନିରଞ୍ଜନ ବିଶି। ଆଉ ଆମର ପାଖେ ଆଉ ଜଣେ ଅଛନ୍ ଯୋଦ୍ଧା ଗୋପାଳଜୀ ଦାଦା। ଗୋପାଳଜୀ ଦା ବିଜେପି ଦଳର ଲୋକ ନାହିଁ, ସେ କୌଣସି ସ୍ୱତନ୍ତ୍ର ଦଳର ଗୋଷ୍ଠୀର ମଣିଷ ଭାବରେ ବୋଧହୁଏ ମୁଇଁ ଗ୍ରହଣ ନାଇଁ କରିପାରେ। ଏଥିଲାଗି ଯେ ବଲାଙ୍ଗୀରର ହରେକ ସମସ୍ୟା ଲାଗି ବିଭିନ୍ନ ସମୟରେ ସେ ରାଜରାସ୍ତାକେ ଆସିଛନ୍, ଯୁଦ୍ଧ କରିଛନ୍ ଆଉ ଅନେକ ସଫଳତା ବି ଇ ମାଟିକେ ଦେଇଛନ୍। ଆମର ଭଉଣୀ ଅଛନ୍ ସରିତା ବାଗ, ବଲାଙ୍ଗୀର ବ୍ଲକ ଅଞ୍ଚଳରେ ବର୍ତ୍ତମାନ ଆପଣମାନେ ବିକାଶ ଦେଖୁଥିବେ, ବହୁତ ଗୁଡ଼ାଏ କାମ ହାତକେ ନେଇଛନ୍। ଆଉ ମୁଖ୍ୟତଃ ଇନର ପ୍ରଧାନ ଶିକ୍ଷକ ଯେନ୍ ଆମେ ବସିଛୁ, ଯେନ୍ ମଚାନରେ ବସିଛୁ, ଯେନ୍ ଗାର୍ଲସ ହାଇସ୍କୁଲର, ଟାଉନ୍ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର, ସିଏ ବି ଜଣେ କମ୍ ଯୋଦ୍ଧା ନାହିଁ। ସିଏ ପ୍ରଶାସନ ସାଙ୍ଗେ ଲଢ଼େଇ କରିକିରି ଇ ବଲାଙ୍ଗୀରର ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟକେ ବଳିଷ୍ଠ କରବାର ଦିଗରେ ତାଙ୍କର ବହୁତ ଭୂମିକା ରହିଛି। ଆଉ ସ୍କୁଲର ପରିସର ଆପଣ ଦେଖିପାରୁଥିବେ, ଜଣେ ସଂଘର୍ଷ ମନସ୍କ ବ୍ୟକ୍ତି ନାଇଁ ହେଲେ ଏତେ ଉନ୍ନତି ଆଣିଦେଇ ନାଇପାରେ, ତାଙ୍କୁ ପାଇଛୁ। ଆଉ ଆମର ଅତିଥିମାନଙ୍କୁ ଲିକା ଭଉଣୀର କଥା ଆପଣ ଜାଣିଥିବେ, ସେ ନିଜେ କହୁଥିଲେ ଯେ କୌଣସି ବି ଗୋଟେ ନ୍ୟୁଜ୍ ଯଦି ତାଙ୍କର ଅଞ୍ଚଳରେ ମାନେ ଖଟକା ଅଛି ଭଳିଆ ଲାଗ୍ବା ତାଙ୍କୁ କୌଣସି ନ୍ୟୁଜ୍ ଜରିଆରେ, ତାହେଲେ ଇମିଡ଼ିଏଟ୍ ସେ ନିଜେ ଉପସ୍ଥିତ ହେସନ୍ ଆଉ କାମ କରାସନ୍। ତ ଆଜି ଏତେଟା ଯୋଦ୍ଧାଙ୍କୁ ନେଇକିରି କୋଶଳ ପ୍ରବାହ ପରିବାର ଗର୍ବିତ। ମୁଇଁ ଜହ କଥା ନାଇଁ କହେ ଏଥିଲାଗି ଯେ ମୁଇଁ ତ ଆପଣମାନଙ୍କୁ ଅଣ୍ଠି ପର କହୁଛେ, କିଛି ନା କିଛି ସବୁବେଳେ କହୁଛେ, ଲେଖୁଛେ, ଆପଣମାନେ ପଢ଼ୁଛନ୍, ମୋତେ ସେନୁ ନିଶ୍ଚିତ ଭାବରେ ଜାଣିଛନ୍ ଆପଣମାନେ, ମୋତେ କିଛି କହିବାର୍ ଲାଗି ବୋଧହୁଏ ନାଇଁ ପଡ଼େ ଆପଣମାନଙ୍କୁ। ଗୋଟେ କଥା କହିମି, ମୁଇଁ ଇନେ ଛାତିରେ ହାତ ଦେଇକିରି କହିମି, ଆପଣମାନଙ୍କର ଏତ୍କି ଭଲ ପାଇବାର ଯଦି ଥିବା, କୋଶଳ ପ୍ରବାହ 100 ବଛର ବଞ୍ଚବାରଟା କେବେ ବି ପଛଘୁଚା ନାଇଁ ଦିଏ। 100 ବରଷ କାଣା ଆର୍ ଆଗକେ ଲମିଯିବା। ଆର୍ ମୁଇଁ ଇଟା କହିମି, କୋଶଳ ପ୍ରବାହ ସାଙ୍ଗେ ମୁଇଁ ବି କେବେ ନାଇଁ ସରିଯାଏ, ମୁଇଁ ଥିମି କୋଶଳ ପ୍ରବାହ ସାଙ୍ଗେ ଥିମି। ହୁଏତ ମୋର ଦେହ ସରିଯାଇପାରେ, ମୁଁ ପରବର୍ତ୍ତୀ ପିଢ଼ି ଇତାର ଲାଗି ବନେଇ ସାରିଲିନ ଇ ମାଟିର ହାତକେ, ଇ ମାଟିର ହକ୍କେ, ଇ ମାଟିର ସ୍ୱରକେ ବଳିଷ୍ଠ କରବାର୍ ଲାଗି ମୁଇଁ ଛାତି ଥି, ମୋର୍ କଲଜା ହଣା ଥି ମୁଇଁ ଗଖେଟେ ମେଘ ବାଦଲ ବାନ୍ଧି ସାରିଲିନ। ଜୟ ହିନ୍ଦ, ଜୟ ମାଟ।
ଅତିଥି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଧନ୍ୟ କରିଛନ୍ତି। ସମସ୍ତଙ୍କୁ ସାଧୁବାଦ। ସାମ୍ନାରେ ଥିବା ସମସ୍ତ କୋଶଳ ପ୍ରବାହର ପ୍ରେମୀମାନଙ୍କୁ ଆନ୍ତରିକ ଧନ୍ୟବାଦ। ମଧ୍ୟାହ୍ନ ଭୋଜନ, ଭଞ୍ଜବର୍ଣ୍ଣନର ବ୍ୟବସ୍ଥା ଅଛି।